ଆଜି ଆସରରେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଜିଲ୍ଲାପାଳ ମହୋଦୟ, ଶ୍ରୀଯୁକ୍ତ ସାହୁ ଏଡିଏମ୍ ମହୋଦୟ, ଶ୍ରୀଯୁକ୍ତ ରାଉତ, ଉପସ୍ଥିତ ସୁଧୀବୃନ୍ଦ, ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ଏବଂ ପର୍ଟିକୁଲାରଲି କଲେକ୍ଟର ସାହେବଙ୍କ ପାଖରେ ଯେ ମୋତେ ଏଇ ଅପରଚ୍ୟୁନିଟିଟା ଦେଇଛନ୍ତି ଆଜି ସାରସ୍ୱତ ସଭାର ବାତାୟନ। Batayan means window, that is a cultural window. ତାର ଥାର୍ଡ ସେସନରେ ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି, ମୁଁ ତାଙ୍କ ପ୍ରତି କୃତଜ୍ଞ। ମୁଁ ଦୁଇଟା ଜିନିଷରେ ଆଉ ବେଶୀ କୃତଜ୍ଞ ତାଙ୍କ ପାଖରେ। ପ୍ରଥମ ହେଉଛି ଯେ ଏଇଭଳିଆ ଗୋଟେ ଆଇଡ଼ିଆ ସେ ଷ୍ଟାର୍ଟ କରିଛନ୍ତି ଯେ ଆପଣମାନେ ସବୁ ବିଭିନ୍ନ ଫିଲ୍ଡର ଲୋକ, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ବିଭିନ୍ନ କାର୍ଯ୍ୟ କରୁଛନ୍ତି ବିଭିନ୍ନ ଜାଗାରେ, କିଏ ଆଡ଼ଭୋକେଟ୍ କ'ଣ, କିନ୍ତୁ ତାଙ୍କୁ ଗୋଟେ ଫୋରମ୍ ମିଳିଛି ଯୋଉଠିକି ସେ ସାହିତ୍ୟ ବିଷୟରେ ବସି ଚର୍ଚ୍ଚା କରୁଛନ୍ତି। And this is a window. This window, this is only saying he's very cautious about the naming, that it's a window only. ଆପଣ ଝରକାଟା ଖାଲି ଦେଖୁଛନ୍ତି, ବାହାରେ ଅନ୍ୟ ଜିନିଷ ସବୁ ସଜାସଜି ଅଛି, ଆପଣ ଖାଲି ୱିଣ୍ଡୋଟା ଦେଖୁଛନ୍ତି। ତେଣୁ that is a great idea. I must thank him. Second ଜିନିଷ, I am thankful that ଏଇ ଅକେଜନଟା ଆମ ଅଞ୍ଚଳର ବରପୁତ୍ର ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀ, ଯିଏକି ସ୍ୱାଧୀନ ସଂଗ୍ରାମୀ, ତ୍ୟାଗୀ, ସବୁଠୁ ବଡ଼ ହେଲା ତାଙ୍କର ତ୍ୟାଗ। ସୋ ସେଇ ତାଙ୍କ ନାଁରେ ଏଇଟାକୁ ସମର୍ପଣ କରାହେଇଛି। That is a great idea, great concept. ଆଉ ସେ ବିଷୟରେ ଆପଣ ତାଙ୍କ ବିଷୟରେ ପଢ଼ନ୍ତୁ ଆଉ ବେଶୀ ଜାଣନ୍ତୁ। ଜାଣିଲେ ହିଁ ଜଣାପଡ଼ିବ ଯେ ଆମ ଅଞ୍ଚଳରେ କେମିତି ଏଇ ମାଟିରୁ ବଢ଼ି ସେମାନେ କେତେ ଫିଲୋସଫିକାଲ ଦର୍ଶନ ନେଇକରି ସେମାନେ ଆଗକୁ ବଢ଼ିଥିଲେ ଏବଂ କେମିତି ତାଙ୍କ ଜୀବନର ଶେଷରେ ସେ କ'ଣ ଆଚିଭ୍ କରିଛନ୍ତି, କ'ଣ ଫେଲ୍ୟୁର ହେଇଛି, କ'ଣ ସକ୍ସେସ୍ ହେଇଛି, ଏଗୁଡ଼ା ସବୁ ମିଳିବ। ତ thank you very much for organizing this meeting. ସେ ଲାଇବ୍ରେରୀ ଜିନିଷ କହୁଥିଲେ, ଲାଇବ୍ରେରୀ ବିଷୟରେ ମୁଁ ମୋ ପେପର ଗୋଟେ ପ୍ରେଜେଣ୍ଟ କରିବି। ମୁଁ I am a serious student. ମୁଁ ଯେତେବେଳେ କାମ କରେ, ମୁଁ ଯେଉଁ କାମଟା ନିଏ ମୁଁ ତ ଭଲ କିରି କରେ, ବେଶୀ କାମ ନିଏନି, କିନ୍ତୁ ଯେତିକି କାମ କରେ ଭଲ କିରି କରେ। ତେଣୁ I have prepared a paper. I think if whatever time you feel it's not good, you can tell me, I will conclude at that. ତ my topic is Odia ସଂସ୍କୃତି ଓ ସ୍ୱାଭିମାନ। ସଂସ୍କୃତି ଓ ସ୍ୱାଭିମାନ ଉପରେ ମୁଁ ବେସିକାଲି ସଂସ୍କୃତି ସ୍ୱାଭିମାନ ଉପରେ କହିଲା ପୂର୍ବରୁ କିଛି ମୋ ନିଜ ବ୍ୟକ୍ତିଗତ ଅଭିଜ୍ଞତା କହିବି, ଯେଉଁଥିରୁ କି ଆପଣମାନଙ୍କର କିଛି ବି ସାହାଯ୍ୟ ହେଇପାରେ ଭବିଷ୍ୟତରେ ଯଦି କିଛି ଭାବୁଥିବେ। ସେ ଯେଉଁ ଲାଇବ୍ରେରୀ କଥା କହୁଥିଲେ, ୱାର୍ଲଡର ପ୍ରଥମ ଲାଇବ୍ରେରୀ ହେଉଛି, ଆଉ ବହି ବିଷୟରେ ସାର୍ କହୁଥିଲେ, ପ୍ରଥମ ହେଉଛି ଆଲେକ୍ଜାଣ୍ଡ୍ରିଆ ଲାଇବ୍ରେରୀ, ଯେଉଁଟା ଇଜିପ୍ଟରେ ଥିଲା। ଏବଂ ଶତ୍ରୁମାନେ ଯେତେବେଳେ ସେତେବେଳେ ସେ କ୍ରୁସେଡ଼ିଂ ଚାଲିଥିଲା, ଯେତେବେଳେ ଆଟାକ୍ ହୁଏ ସେଇ ଦେଶ ଉପରେ, ପ୍ରଥମ ଟାର୍ଗେଟ ଥିଲା ସେ ଆଲେକ୍ଜାଣ୍ଡ୍ରିଆ ଲାଇବ୍ରେରୀକୁ କେମିତି ଜଳେଇବା ନିଆଁରେ। ଏବଂ ସେଇଟା ଜଳେ। ଆଲେକ୍ଜାଣ୍ଡର ନିଆଁ ଜଳି ସାରିଛି, ଯେତେବେଳେ ଜଳୁଛି, ଜଳି ସାରି ପାଉଁଶ ହେଇଯାଇଛି ଆଲେକ୍ଜାଣ୍ଡ୍ରିଆ ଲାଇବ୍ରେରୀ। Will Durant ଲେଖନ୍ତି, will Durant ଜଣେ ଫେମସ୍ ରାଇଟର, ସେ ଲେଖନ୍ତି, ସେ ତାଙ୍କର ଯେ ଏନିମି ସାଇଡର ଯେ head captain, the pilot who was piloting the war, was the leader, ସେ ପଚାରୁଛି ତା ଆସିଷ୍ଟାଣ୍ଟକୁ, ଆରେ ଦେଖିଲୁ ସେ ବହି ଭିତରେ, ସେ ନିଆଁ ଭିତରେ ପ୍ଲାଟୋର ରିପବ୍ଲିକଟା ଜଳିଗଲା କି? That means a power of a book. Plato ବିଷୟ କଲେକ୍ଟର ସାହେବ କହୁଥିଲେ ଯେ ପ୍ଲାଟୋ ରିପବ୍ଲିକଟା ସେ ନିଆଁରେ ଜଳିଯାଇନି ତ? ଯଦି ଜଳି ଯାଇଥିବ ସେଇଟା ନେଇଆ book. That is the power of the book, power of a library. So with a small concept, it looks very small and maybe insignificant library, but it has a major impact on a culture and society. The library ଟା ରହିବ, ସେ କଣ୍ଟ୍ରିକୁ ଜୟ କରିବା ଡିଫିକଲ୍ଟ ହେବ, because ସଂସ୍କୃତିଟାକୁ ନ ଜାଣିଲେ କୌଣସି ଦେଶକୁ ଜୟ କରିହେବନି, ଲୋକଙ୍କ ମନକୁ ଜୟ କରିହେବନି। ତେଣୁ ସଂସ୍କୃତିଟାକୁ ସବୁବେଳେ ଆଗ ଜଳିବା ପାଇଁ ଟାର୍ଗେଟ ରହେ ଏନିମିର। ଧନ୍ୟବାଦ। ମୁଁ ମୋର ପେପରଟି ଆରମ୍ଭ କରିବି। ଓଡ଼ିଆ ସଂସ୍କୃତି ଓ ସ୍ୱାଭିମାନ କ'ଣ ଜାଣିବା ଆଗରୁ ସଂସ୍କୃତି ଓ ସ୍ୱାଭିମାନ କ'ଣ ନୁହେଁ ଜାଣିବା ଦରକାର। ସଂସ୍କୃତି ସଭ୍ୟତା ନୁହେଁ, କାରଣ ସଭ୍ୟତାରେ ରାଜନୀତି, ସମାଜନୀତି ଆଦି ଜଟିଳ ଓ କଠିନ ଶକ୍ତିର ପ୍ରଦର୍ଶନ ଥାଏ। ସଂସ୍କୃତି କୌଣସି ଜାତି ବା ଗୋଷ୍ଠୀର ଅନ୍ତରାତ୍ମାର ମୃଦୁ ଶକ୍ତିକୁ ବୁଝାଏ, ଯାହାକୁ ପ୍ରଫେସର ଜୋସେଫ ନାୟକ କହନ୍ତି ସଫ୍ଟ ପାୱାର। ଆପଣ ସେ ବହି ପଢ଼ିଥିବେ ସଫ୍ଟ ପାୱାର ବୋଲି ଜୋସେଫ ନାୟକର, ସେ କହନ୍ତି ସଫ୍ଟ ପାୱାର। ସେଇ ବହିରେ ସେ କହନ୍ତି, ବାହ୍ୟ ଶକ୍ତି ପ୍ରୟୋଗ ବିନା କୌଣସି ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ମୃଦୁ ଶକ୍ତିରେ ଜିଣିପାରିବ ବୋଲି ପ୍ରଫେସର ନାୟ ତଥ୍ୟ ଦିଅନ୍ତି ଯେ without war one can win a country through soft power. ସଂସ୍କୃତି ଏକ ଜାତି ବା ଗୋଷ୍ଠୀର ଆଚାର ବିଚାର, ରହଣି ସହଣି, କଳା, ଦର୍ଶନ, ମୂଲ୍ୟବୋଧ ଏବଂ ପାରମ୍ପରିକ ଜୀବନ ପଦ୍ଧତିକୁ ବୁଝାଏ। ଓଡ଼ିଆ ସଂସ୍କୃତି କହିଲେ ଓଡ଼ିଆମାନଙ୍କର ଭାଷା, ସଙ୍ଗୀତ, ନୃତ୍ୟ, ମୂଲ୍ୟବୋଧ ଓ ବୌଦ୍ଧିକ ପରମ୍ପରାକୁ ବୁଝାଯିବ। ସଂସ୍କୃତି କେବେ ହେଲେ ସ୍ୱୟଂ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ବା ଅନନ୍ୟ ଭାବଧାରା ନୁହେଁ। ସବୁବେଳେ ଅନ୍ୟ ସଂସ୍କୃତିର ସଙ୍ଗମରେ ସଂସ୍କୃତିର ବିକାଶ ହୁଏ। ସଂସ୍କୃତି ଏକ ନଦୀ, ଯାହା ଅନେକ ଛୋଟ ବଡ଼ ନଦୀର ସଙ୍ଗମରେ ଏକ ମୁଖ୍ୟ ନଦୀର ପରିଚୟ ପାଏ। ଅନେକ ସମୟରେ ବି ମୂଳ ନଦୀ ସାଗରରେ ସଙ୍ଗମ ବେଳକୁ ନିଜର ମୂଳ ପରିଚୟ ହରାଇ ଅନ୍ୟ ଏକ ପରିଚୟ ନେଇଥାଏ। ସବୁବେଳେ ଅନ୍ୟ ସଂସ୍କୃତିର ପରାସରଣ ବା ଅସ୍ମୋସିସ୍ ପଦ୍ଧତି, ଯାହାକୁ ଇଂରାଜୀରେ କହନ୍ତି କଲଚରାଲ ଅସ୍ମୋସିସ୍ ବା କଲଚରାଲ କନଫ୍ଲୁଏନ୍ସ କହନ୍ତି, ତାହାଦ୍ୱାରା ସଂସ୍କୃତିର ବୃଦ୍ଧି ହୁଏ। ଏଠାରେ କହିବା ବାହୁଲ୍ୟ ଯେ ବାହାରର ଖୋଲା ପବନ ଆସିବାକୁ ଦ୍ୱାରମୁକ୍ତ କଲାବେଳେ ଗାନ୍ଧିଜୀଙ୍କ ଭାଷାରେ ନିଜ ଦୁଇ ପାଦ ଜମି ଉପରେ ଦୃଢ଼ ଭାବରେ ଯଦି ନ ରହିବ, ତାହେଲେ ବାହାର ପବନରେ ଉଡ଼ିଯିବାର ଆଶଙ୍କା ବହୁତ ଥାଏ। ଓଡ଼ିଆ ସଂସ୍କୃତିରେ ସେହିପରି ପାରିପାର୍ଶ୍ୱିକ ସଂସ୍କୃତିର ପ୍ରଭାବ ଦେଖିବାକୁ ମିଳେ। ଓଡ଼ିଆ ଭାଷାରେ ପାଲି, ପ୍ରାକୃତ ଓ ସଂସ୍କୃତ ଭାଷାର ପ୍ରଭାବ, ଓଡ଼ିଆ ପାଲାରେ ମୁସଲମାନ ପ୍ରଭାବରେ ସତ୍ୟନାରାୟଣ ଓ ପୀର ବାବାଙ୍କୁ ନେଇ ସତ୍ୟପୀର ପୂଜା ସାଂସ୍କୃତିକ ଅସ୍ମୋସିସ୍ ପଦ୍ଧତିର ସୂଚନା ଦିଏ। ସଂସ୍କୃତି ଅପରିବର୍ତ୍ତନୀୟ ବା ପୂର୍ଣ୍ଣ ବା ଅନ୍ତିମ ନୁହେଁ। ସଂସ୍କୃତି କେବେ ଅପରିବର୍ତ୍ତନୀୟ ନୁହେଁ। ଏହାର ସବୁ ସମୟରେ ବୃଦ୍ଧି ବା ଅବକ୍ଷୟ ହୁଏ। ଏହା ସବୁବେଳେ ଗତିଶୀଳ। ଯେଉଁ ସଂସ୍କୃତି ସମୟ ସହିତ ଯେତେ ତାଳ ମିଳାଇ ଚାଲେ, ସେ ସଂସ୍କୃତିକୁ ସେତେ ଅଧିକା ଆଦର ମିଳେ। ଓଡ଼ିଆ ସଂସ୍କୃତିରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଯାଏ। ସଖୀ ନାଟ ପିଲାରୁ ମାହାରୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଓ ଓଡ଼ିଶୀ ନୃତ୍ୟ ଏକ ପରିବର୍ତ୍ତନଶୀଳ ସଂସ୍କୃତିର ଉଦାହରଣ। ଓଡ଼ିଶୀ ନୃତ୍ୟର ଜେନେସିସ୍ ଏବେ ରିସର୍ଚ୍ଚ କରି ଜଣାପଡ଼ିଛି, ଏଇଟା ସଖୀ ନାଟରୁ ହେଇଥିଲା। ସଖୀ ନାଟ ଯୋଉଟା ଗଞ୍ଜାମରେ ଥାଏ। ଗଞ୍ଜାମର କିଏ ଅଛନ୍ତି କି ଏଠି? ଆଚ୍ଛା, ଗଞ୍ଜାମରୁ ହେଇଥାଏ, କାହିଁକିନା ଗଞ୍ଜାମଟା ଆମର କଲଚରାଲ କ୍ୟାପିଟାଲ ଥିଲା ବୋଲି ସେ ଯୁଗରେ ବୋଲି କୁହାଯାଏ। ଓଡ଼ିଆ ସଂସ୍କୃତି ବଣିକମାନଙ୍କ ବେପାର ବାକ୍ସରେ, ବୌଦ୍ଧ ଭିକ୍ଷୁମାନଙ୍କର ଭିକ୍ଷାଥାଳରେ, ଓଡ଼ିଆ ଶ୍ରମିକମାନଙ୍କ ବଟୁଆ ଭିତରେ ବା ପ୍ରବାସୀ ଓଡ଼ିଆଙ୍କ କମ୍ପ୍ୟୁଟର ଭିତରେ ଦେଶ ବିଦେଶକୁ ବିସ୍ତାର ଲାଭ କରିଛି। ଅଶୋକଙ୍କ ସମୟରେ ବୌଦ୍ଧ ଭିକ୍ଷୁଙ୍କ ସହିତ ଓଡ଼ିଆ ସଂସ୍କୃତି ସିଂହଳ, ବାଲି, ଜାଭା, ସୁମାତ୍ରାକୁ ଯାତ୍ରା କରିଥିଲା। ବାଲି ଦ୍ୱୀପରେ ପୂଜା ପଦ୍ଧତିରେ ରାସ୍ତାରେ ଚିତା ପକାଇବା, ଚଉପଦୀରେ ଭୋଗଦ୍ରବ୍ୟ ଦେବା, ଗୋଟା ନଡ଼ିଆ ଦେବତାଙ୍କୁ ଭୋଗ ଦେବା ଓ ଘର ସାମ୍ନାରେ ଚଉରା କରିବା ଇତ୍ୟାଦି ଓଡ଼ିଆ ସଂସ୍କୃତିର ପ୍ରଭାବ ବୋଲି ଅନୁମାନ କରାଯାଏ। ବାଲିର ପଟ୍ଟଚିତ୍ରରେ ଓଡ଼ିଆ ପଟ୍ଟଚିତ୍ରର ଆତ୍ମା ଥିବା ପରି ମନେ ହୁଏ। ସଂସ୍କୃତି ଗୁଡ଼ିକର ସଙ୍ଗମ ସବୁବେଳେ ଶାନ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୁଏ ନାହିଁ। ଅନେକ ସମୟରେ ସଂସ୍କୃତି ଯୁଦ୍ଧ, ଯାହାକୁ ଇଂରାଜୀରେ କୁହାଯାଏ କ୍ଲାସ୍ ଅଫ୍ କଲଚର, ହିଂସାତ୍ମକ ରୂପ ନେଇଥାଏ, ଯେତେବେଳେ କୌଣସି ସଂସ୍କୃତିର ଲୋକ ନିଜକୁ ଅନ୍ୟ ସଂସ୍କୃତି ଠାରୁ ଶ୍ରେଷ୍ଠ ବା ଉତ୍ତମ ଗଣନ୍ତି। ଯଥା ଜର୍ମାନୀରେ ହିଟଲର ଆର୍ଯ୍ୟ ସଂସ୍କୃତିର ଶୁଦ୍ଧତା ଓ ଶ୍ରେଷ୍ଠତା ସ୍ଥାପନ କରିବାକୁ ଯାଇ ଇହୁଦୀମାନଙ୍କୁ ହତ୍ୟା କରିବା ଘଟଣା ସମସ୍ତଙ୍କୁ ଜଣା। ସେହିପରି ଓଡ଼ିଶାର ଶିଳ୍ପକଳା ତଥା ଧର୍ମକୁ ନଷ୍ଟ କରିବାକୁ କଳା ପାହାଡ଼ ମନ୍ଦିରର ମୂର୍ତ୍ତି ଗୁଡ଼ିକୁ ବିକଳାଙ୍ଗ ଓ ବିକୃତ କଲା। ଊନବିଂଶ ଶତାବ୍ଦୀରେ କେତେଜଣ ବଙ୍ଗୀୟ ପ୍ରଫେସର ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ କହିଥିବାରୁ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ଏବଂ ବଙ୍ଗଳାର ଏହା ଏକ ଅପଭ୍ରଂଶ କହିଥିବାରୁ ସାରା ଓଡ଼ିଶାରେ ଏହାର ପ୍ରତିବାଦ ଦେଖାଦେଇଥିଲା ଏବଂ ସେଇଠାରୁ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ସୂତ୍ରପାତ ହୋଇଥିଲା। ଓଡ଼ିଆ ସଂସ୍କୃତିର ଅନେକତା ଓ ବହୁଳତା ଏହି ସଂସ୍କୃତିର ବିଶେଷତ୍ୱ। କବି ଅଶୋକ ବାଜପେୟୀ ଇମେଜିଂ ଓଡ଼ିଶା ପୁସ୍ତକର ମୁଖବନ୍ଧରେ ଓଡ଼ିଆ ସଂସ୍କୃତି ବିଷୟରେ ଲେଖିଛନ୍ତି, "Odisha also doesn't merely represent a rich culture, a glorious tradition, a vibrant imagination. Of course, it is all of this, But more importantly, it's a way, indeed a plurality of ways of dealing with the world, the nature, the cosmos, the human society, community. It embodies equally many kinds of celebrations, affirmative, creative, dynamic imaginations. Odisha is India in all its plurality, its deep contradictions and anxieties, its visions, its imaginations, its negotiations, its cultural moorings, and so on. To know Odisha in all its complexities and depth is almost to know India in a significant and uplifting way. This is poet Ashok Bajpayee writes about Odisha. ବର୍ତ୍ତମାନ ଓଡ଼ିଆ ସ୍ୱାଭିମାନ କଥା ବିଚାର କରିବା। ସ୍ୱାଭିମାନ ଅହଙ୍କାର ବା ଗର୍ବ ନୁହେଁ। ସ୍ୱାଭିମାନ କ'ଣ ନୁହେଁ? ସ୍ୱାଭିମାନ ଅହଙ୍କାର ବା ଗର୍ବ ନୁହେଁ। ଦୁର୍ଯ୍ୟୋଧନର ଅହଙ୍କାର ବା ରାବଣର ଗର୍ବକୁ ସ୍ୱାଭିମାନ କୁହାଯିବ ନାହିଁ। ସ୍ୱାଭିମାନ ହେଉଛି କୌଣସି ବ୍ୟକ୍ତି ବା ଜାତି ବା ଗୋଷ୍ଠୀର ଆତ୍ମସମ୍ମାନ ବୋଧ ବା ଆତ୍ମଗୌରବ ବୋଧ, ଯାହାକି ଅନ୍ତରାତ୍ମାର ଅନ୍ତର୍ନିହିତ ଗୁଣ ବା ନିପୁଣତା। ଯେପରି ପଞ୍ଜାବୀ ବା ଜାଟ କହିଲେ ଜଣେ ଅତି ବଳଶାଳୀ ଓ କ୍ରୂରଭାଷୀର ବ୍ୟକ୍ତିର ଆଭାସ ମିଳିଥାଏ। ଯେପରି ତାମିଲ କହିଲେ ଜଣେ ଗଣିତରେ ନିପୁଣ ବ୍ୟକ୍ତିର ବା ବଙ୍ଗଳା କହିଲେ ଜଣେ ସାହିତ୍ୟ କଳାରେ ପାରଦର୍ଶିତା ଥିବା ତର୍କପ୍ରିୟ ବ୍ୟକ୍ତିର ଛବି ମନକୁ ଆସେ। ସେହିପରି ଓଡ଼ିଆ କହିଲେ ଜଣେ ଶାନ୍ତ ସୁଧୀର ବ୍ୟକ୍ତିର ଛବି ମନକୁ ଆସିଥାଏ। ଆଉ କେତେ କହନ୍ତି ଓଡ଼ିଆମାନେ ଅନେକ କବିତା ଲେଖନ୍ତି। ଓଡ଼ିଆ ଜାତି ବିଷୟରେ ଦୀନବନ୍ଧୁ ସି.ଏଫ୍. ଆଣ୍ଡ୍ରିଉଜ, ଯିଏ ଗାନ୍ଧିଜୀଙ୍କ ସହକର୍ମୀ ଥିଲେ, ସି.ଏଫ୍. ଆଣ୍ଡ୍ରିଉଜ, ଦୀନବନ୍ଧୁ ଗାନ୍ଧୀ ତାଙ୍କୁ କୁହାଯାଏ, ସେ ଲେଖିଛନ୍ତି, "If love is the first act of service, then it is easy to begin to serve in Odisha, for a more lovable people I have never met in whole of world." This is C.F. Andrews. Odia ସ୍ୱାଭିମାନର ଆଉ ଏକ ଉଦାହରଣ ମିଳେ ଅଶୋକଙ୍କ କଳିଙ୍ଗ ଯୁଦ୍ଧରେ। ଯୁଦ୍ଧରେ ଜୟ କରି ସମ୍ରାଟ ଅଶୋକ ସାରା ଜୀବନ ଯୁଦ୍ଧ ପରିତ୍ୟାଗ କଲେ। ଗୋଟେ ରାଜ୍ୟ ଜୟ କଲା ପରେ ସେ ଯୁଦ୍ଧଟାକୁ ପୁରା ଆବାଣ୍ଡନ କଲେ ଥ୍ରୁ ଆଉଟ୍ his life. ଏହା ହିଁ ସ୍ୱାଭିମାନୀ ଗୁପ୍ତ ଉପଗୁପ୍ତଙ୍କର ଚଣ୍ଡାଶୋକ ଉପରେ ପ୍ରଭାବ ଥିଲା। ଆଜିର ଦିନରେ ସ୍ୱାଭିମାନୀ ଓଡ଼ିଆ କହିଲେ ମଧୁବାବୁଙ୍କ ଛବି ଆଖି ଆଗରେ ନାଚିଯାଏ। ଦିନେ କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ଏହା ହିଁ ସବୁ ଓଡ଼ିଆର ଅଭିଳାଷ ଥିଲା। ବର୍ତ୍ତମାନ ପ୍ରଥମ ବିଲାତ ଫେରନ୍ତା ମଧୁବାବୁ ଥିଲେ, ପ୍ରଥମ ବିଲାତ ଫେରନ୍ତା, ପ୍ରଥମ ବାରିଷ୍ଟର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ନିଜର କାର୍ଯ୍ୟବ୍ୟସ୍ତ ଓକିଲାତି ମଧ୍ୟରେ ସମୟ କାଢ଼ି ଓଡ଼ିଆମାନଙ୍କୁ ପରିଚିତି ଦେବାକୁ ଉତ୍କଳ ସମ୍ମିଳନୀରେ ଯୋଗଦେବା ଓ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଓଡ଼ିଶା ଗଠନର ଦାବିରେ କଂଗ୍ରେସର ବିରୋଧ କରି ସାଇମନ କମିଶନଙ୍କର ସମର୍ଥନ କରିବା ଏକ ସ୍ୱାଭିମାନୀ ଓଡ଼ିଆର ପରିଚୟ। ଓଡ଼ିଆ ସ୍ୱାଭିମାନ ଶବ୍ଦରେ ତ୍ୟାଗର ଭାବ ଅନ୍ତର୍ନିହିତ। ଭୀମ ଭୋଇଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏହା ଏକ ସ୍ୱାଭିମାନୀ ଓଡ଼ିଆର ଜୀବନ ଦର୍ଶନ। ଗୋପବନ୍ଧୁ ନିଜର ସନ୍ତାନର ଅନ୍ତିମ ସମୟରେ ବନ୍ୟା ପ୍ରପୀଡ଼ିତ ଜନସାଧାରଣଙ୍କ ସେବା କରିବା ଏକ ସ୍ୱାଭିମାନୀ ଓଡ଼ିଆର ପରିଚୟ ଦିଏ। ଗୋପବନ୍ଧୁଙ୍କ ତ୍ୟାଗ ସମ୍ପର୍କରେ ଗାନ୍ଧିଜୀ 1921 ମସିହାରେ ସ୍ୱୀକାର କରିଛନ୍ତି। Gandhiji is stated to be on record on his books in 1921, ଯେତେବେଳେ ଆମେ କିଛି ଭାବିନଥିଲେ ଇଣ୍ଡିଆ ସ୍ୱାଧୀନ ହେବ ବୋଲି। ଗାନ୍ଧିଜୀ ଲେଖିଛନ୍ତି, ଯଦି ତାଙ୍କୁ ଗୋପବନ୍ଧୁଙ୍କ ପରି 100 ଜଣ ସ୍ୱେଚ୍ଛାସେବୀ ମିଳନ୍ତି, ସେ ଭାରତକୁ ବର୍ଷକ ଭିତରେ ସ୍ୱାଧୀନତା ଦେଇପାରିବେ। This 1921. ଗୋପବନ୍ଧୁଙ୍କ ବିଷୟରେ ଗାନ୍ଧୀ ଲେଖୁଛନ୍ତି। କବି ଦୀନକୃଷ୍ଣ ଦାସଙ୍କ କବିତାରେ ମଧ୍ୟ ଓଡ଼ିଆ ସ୍ୱାଭିମାନ ନମୁନା ଦେଖିବାକୁ ମିଳେ। ଦାର୍ଢ୍ୟତା ଭକ୍ତି କବିତାରେ ରାଜାଙ୍କ ଭଣିତାରେ କବିତା ଲେଖିବାର ଆଦେଶକୁ ପ୍ରତ୍ୟାଖ୍ୟାନ କରି ଓ ରାଜଭୋଗର ଆଶା ଓ ମୋହକୁ ଏଡ଼ାଇ ଦୀନବନ୍ଧୁ କବିତା ରଚନା କରିଥିଲେ। ତାର ଦି ଲାଇନ୍ ମୁଁ ପଢ଼ିବି। ରାଜା ତାଙ୍କୁ କହିଲେ, ତୁ କବିତା ଲେଖୁଛୁ, ଖାଲି ମୋରି ବିଷୟରେ ଲେଖ, ତତେ ମୁଁ ରାଜା କରିବି ବା ତତେ ଗୋଟେ ଜମିଦାରୀ ଦେଇଦେବି। ଦୀନବନ୍ଧୁ ତାର ପ୍ରତିବାଦରେ କବିତା ଲେଖୁଛନ୍ତି, ମୋ ନାମେ ଭଣିଲେ ଅବଶ୍ୟ ଅନେକ ଦେବୀ ଗ୍ରାମ ଦେଶ, ନୋହିଲେ ମରିବୁ ଅବଶ୍ୟ, ଛାଡ଼ ତୋ ଜୀବନର ଆଶ। ରାଜା ତାକୁ କହୁଛନ୍ତି ଦୀନବନ୍ଧୁଙ୍କୁ ଯେ ମୋ ନାଁରେ ଯଦି କବିତା ଲେଖିବୁ ତତେ ରାଜ୍ୟ ଦେବି, ଆଉ ମୋ ନାଁରେ ଯଦି ନ ଲେଖିବୁ ତୋ ଜୀବନ ଆଶା ଛାଡ଼େ। ଦାସେ ବୋଇଲେ ତାହା ଶୁଣି, ଶୁଣଏ ନୃପ ଚୂଡ଼ାମଣି, ତୁମକୁ ନାହିଁ ମୋର ଡର, ମୋ ପ୍ରଭୁ ବଳେ ବଳିଆ। ସେ କହୁଛନ୍ତି, ମୁଁ ତ ରାଜାକୁ ମୁଁ ଡରିନି, ମୁଁ ପ୍ରଭୁଙ୍କୁ ଡରେ, ଆଉ ତୁ ଯାହା କରିବୁ କର ରାଜା। ଜଗତ ସୃଷ୍ଟି ଆନ ହେଲେ ଗୀତ ମୁଁ ଆନକୁ ନ ବୋଲେ।
ମୋ ସୃଷ୍ଟି ପଛେ ନଷ୍ଟ ହେଇଯାଉ, ମୁଁ ମୋ ପ୍ରଭୁ ଛଡ଼ା ଆଉ କାହା ନାଁରେ ଗୀତ ଲେଖିବିନି। ଏଇଟା ହେଲା ଓଡ଼ିଆ ସ୍ୱାଭିମାନର ଏକ ନିଦର୍ଶନ କି ସେ ତ୍ୟାଗ କରିବା ପାଇଁ ନିଜ ଦେଶ, ନିଜ ଲୋଭ, ନିଜ ସମସ୍ତ ଛାଡ଼ି ଦେଇପାରେ। ସ୍ୱାଭିମାନୀ ନିଜ ସଂସ୍କୃତି ବା ମୂଲ୍ୟବୋଧ ପାଇଁ ଜୀବନ ତ୍ୟାଗ କରିବାକୁ ପ୍ରସ୍ତୁତ, କିନ୍ତୁ ସଂସ୍କୃତିକୁ ପରିତ୍ୟାଗ ତା ପାଇଁ ଅସମ୍ଭବ। ସଂସ୍କୃତି ଓ ସ୍ୱାଭିମାନ ପରସ୍ପର ପରିପୂରକ। ସଂସ୍କୃତି ବିନା ସ୍ୱାଭିମାନ ବୃଦ୍ଧି ହୁଏ ନାହିଁ ଓ ସ୍ୱାଭିମାନ ବିନା ସଂସ୍କୃତି ପରିଚୟ ପାଏ ନାହିଁ। ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ଲେଖିଛନ୍ତି, ସେ କେତେଥର ସ୍ୱପ୍ନାଦେଶ ପାଇଛନ୍ତି ସଙ୍ଗୀତ ସୃଷ୍ଟି କରିବାକୁ। ଏହି ସ୍ୱପ୍ନାଦେଶ ତାଙ୍କୁ ଦର୍ଶନ ତତ୍ତ୍ୱରେ ଆଗକୁ ବଢ଼ାଇବାକୁ ପ୍ରେରଣା ଦେଇଛି, କାରଣ ଦର୍ଶନ ତତ୍ତ୍ୱ ହେଉଛି ସବୁଠାରୁ ଉନ୍ନତ ଓ ଶ୍ରେଷ୍ଠ ସଙ୍ଗୀତ ବିଦ୍ୟା। He says philosophy is the best form of music. That is Plato says in maybe one century BC, first century BC. ଯେଉଁ ଜାତିର ସାଂସ୍କୃତିକ ବିସ୍ମୃତି ବା କଲଚରାଲ ଆମନେସିଆ ହୋଇଛି, ସେ ଜାତି ସ୍ୱାଭିମାନ ହୋଇପାରିବ ନାହିଁ। ଦାର୍ଶନିକ ଡାୟୋଜିନ୍, ଗ୍ରୀକର ଆଉ ଜଣେ ଦାର୍ଶନିକ, ସେ ଆଲେକ୍ଜାଣ୍ଡରଙ୍କ ସମସାମୟିକ ଡାୟୋଜିନ୍, ଦିନବେଳା ଲଣ୍ଠନ ଲଗାଇ ବୁଲୁଥିବା ସମୟରେ ତାଙ୍କୁ ଲୋକମାନେ ପ୍ରଶ୍ନ କରିବାରୁ ସେ ଉତ୍ତର ଦେଇଥିଲେ, ସେ ଜଣେ ସ୍ୱାଭିମାନୀ ମଣିଷ ଖୋଜୁଛନ୍ତି। ସେ ଦିନରେ ଲଣ୍ଠନ ଧରି ଗ୍ରୀସରେ ବୁଲୁଥିଲେ। ତାଙ୍କୁ ଲୋକମାନେ ପଚାରିଲେ, ଏଇଟା ପାଗଳ ହେଇଗଲା କି, ଏଇଟା କ'ଣ ଲଣ୍ଠନ ଧରି ଦିନରେ ବୁଲୁଛୁ? ସେ ଉତ୍ତର ଦେଇଥିଲେ, କ'ଣ ତୁ ଖୋଜୁଛୁ କ'ଣ? ସେ ପଚାରିଲେ ଲୋକମାନେ, ତ କ'ଣ ଖୋଜୁଛୁ ଲଣ୍ଠନ ଧରିକି? କହିଲା, ମୁଁ ଜଣେ ମଣିଷ ଖୋଜୁଛି। ସେ ମଣିଷଟା ଅର୍ଡିନାରୀ ମଣିଷ ନୁହଁ, ସେ ମଣିଷଟା ହେଉଛି ଜଣେ ସ୍ୱାଭିମାନୀ ମଣିଷ। ସ୍ୱାଭିମାନୀ ମଣିଷ ନ ରହିଲେ ଗୋଟେ ଜାଗା ଅନ୍ଧକାର ହେଇଯାଏ, ତାହା ହିଁ ସେ ପ୍ରମାଣ କରିବାକୁ ଚାହୁଁଥିଲେ ସେଥିରେ। ଗୋପାଳ ଗାନ୍ଧୀଙ୍କ ଭାଷାରେ, Odisha's cultural legacy can only be touched gently by a single hair brush frame, by a single hair brush, frame by frame. Odisha can be explored, not exaggerated. That means Gopabandhu, sorry, Gopal Gandhi କହୁଛନ୍ତି ଯେ Odisha has not been explored so far. Odisha ସଂସ୍କୃତି, ଓଡ଼ିଶାର culture has not been explored so far. So exaggerate ତ ପର କଥା। ଯେଉଁ ବଙ୍ଗଳାମାନେ କହୁଛନ୍ତି ଆମେ ଶ୍ରେଷ୍ଠ, ଓଡ଼ିଶା ମାନେ ଶ୍ରେଷ୍ଠ ନୁହଁ, ସେ ଏକ୍ଜାଜରେସନ ପର କଥା, ଏପର୍ଯ୍ୟନ୍ତ ଏକ୍ସପ୍ଲୋର ହିଁ ହେଇନି ଆମ ସଂସ୍କୃତି। ଓଡ଼ିଶାର ସାଂସ୍କୃତିକ ପରମ୍ପରାର ନିଦର୍ଶନ ଖଣ୍ଡଗିରି ଉଦୟଗିରିର ଗୁମ୍ଫାରେ, କୋଣାର୍କ ଗାତ୍ରରେ, ହଳିଆର ଗୀତରେ, ଜେଜେମାର କାଞ୍ଜିପାଣିରେ, ଓଡ଼ିଆଣୀର କାନିରେ, ମଠବାଡ଼ିର କାନ୍ଥରେ, ଆଦିବାସୀର ନାଚରେ ଆଉ ଓଡ଼ିଆ ବୋହୂର ଚିତାରେ ଦେଖିବାକୁ ମିଳିଥାଏ। ସଂସ୍କୃତିର ସୁରକ୍ଷା ପାଇଁ ପାଠାଗାର ଓ ସଂଗ୍ରହାଳୟ ଆଦିର ଯଥେଷ୍ଟ ଭୂମିକା ରହିଛି। ଆଲେକ୍ଜାଣ୍ଡ୍ରିଆ ପାଠାଗାର ବିଶ୍ୱର ପ୍ରଥମ ପାଠାଗାର ଏବଂ ତାକୁ ଧ୍ୱଂସ କରିବାକୁ ଶତ୍ରୁଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ତାହାକୁ ନିଆଁ ଲଗାଇ ପ୍ରଥମେ ନଷ୍ଟ କରିଦିଆଗଲା। ସଂସ୍କୃତିହୀନ ଗୋଟିଏ ଜାତିକୁ ଜିଣିବାକୁ ବହୁତ ସହଜ ହୁଏ। ଯେଉଁ ରାଜ୍ୟରେ ପାଠାଗାର ପ୍ରସାର ଅଧିକ, ସେ ରାଜ୍ୟର ଶିକ୍ଷା ଓ ସଂସ୍କୃତିର ମାନ ଅଧିକ। ମୁଁ ଏଇଠାରେ କହି ରଖେ, ଏ ଜାମିଆ ମିଲିଆ ୟୁନିଭର୍ସିଟିର ଲାଇବ୍ରେରୀ ଆଟାକ୍, ଗୋଟେ ସାମାନ୍ୟ ଲାଇବ୍ରେରୀ ଉପରେ ଆଟାକ୍ ହୋଲ୍ କଣ୍ଟ୍ରିର ଇଣ୍ଟେଲିଜେନ୍ସିଆକୁ ୟୁନାଇଟ୍ କରିପାରୁଛି। ଆପଣ ଦେଖୁଥିବେ, ସାରା ଦେଶରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନେ ତାର ବିରୋଧ ଭାବ କରୁଛନ୍ତି। ତ ଲାଇବ୍ରେରୀ ଯଦି ଗୋଟେ ସ୍ମଲ୍ ଜିନିଷ, ତାର କିନ୍ତୁ ଇମ୍ପାକ୍ଟ ବହୁତ ଲଙ୍ଗ ଷ୍ଟାଣ୍ଡିଂ। ଯେଉଁ ରାଜ୍ୟରେ ପାଠାଗାର ପ୍ରସାର ଅଧିକ, ସେ ରାଜ୍ୟରେ ଶିକ୍ଷା ଓ ସଂସ୍କୃତିର ମାନ ଅଧିକ। କେରଳର ମୁଖ୍ୟମନ୍ତ୍ରୀ ଥିଲେ EMS Namboodiripad, 1967, 65, 67 ସେଇ ପିରିୟଡ଼ରେ। ତାଙ୍କର ଆମ୍ବିସନ୍ ଥିଲା ଯେ କେରଳରେ ପ୍ରତି ଗାଁରେ କେମିତି ଗୋଟେ ଗୋଟେ ଲାଇବ୍ରେରୀ କରିବି। ସେ ଗାଁ ତକ ଯାଇପାରିନଥିଲେ, କିନ୍ତୁ ପ୍ରତି ବ୍ଲକ ଯାଇ ପହଞ୍ଚିଗଲେ। And today you see the impact on Kerala. କେରଳର ଯେତିକି ଲୋକ ସଂଖ୍ୟା, ଆମ ଓଡ଼ିଶାଠାରୁ ଲୋକ ସଂଖ୍ୟା କମ୍। ମାଲାୟାଲମ ମନୋରମା ବୋଲି ଗୋଟେ ନ୍ୟୁଜ୍ ପେପର ବାହାରେ, ଯେଉଁଟାକି ହାଏଷ୍ଟ ସର୍କୁଲେସନ ଡେଲି ଥିଲା ଟିଲ୍ ଲାଷ୍ଟ ଫ୍ୟୁ ଇୟର୍ସ। ତା ଅର୍ଥ ଏତେ ଲୋକ ସେଠି ଶିକ୍ଷିତ ଯେ କି ପଇସା ଦେଇ ମାଲାୟାଲମ ମନୋରମା ବୋଲି ଗୋଟେ ନ୍ୟୁଜ୍ ପେପର ତାକୁ ପଢ଼ନ୍ତି। That is the small indicator of the place. ବଙ୍ଗଳାରେ 1850 ମସିହାରୁ 1870 ମସିହା ଭିତରେ ବ୍ରିଟିଶ ଶାସନ ସମୟରେ ଗାଁ ଗହଳରେ କୋନ୍ନଗର ଗାଁର ପାଠାଗାର କୋନ୍ନଗର ଲାଇବ୍ରେରୀ, ଶ୍ରୀରାମପୁରର ଶ୍ରୀରାମପୁର ଲାଇବ୍ରେରୀ, ଶିବପୁର ଗାଁର ଶିବପୁର ଲାଇବ୍ରେରୀ, ଜୟନଗର ଗାଁର ଜୟପୁର ପାଠାଗାର ପ୍ରତିଷ୍ଠା କରାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ବତିଖୁଣ୍ଟ ପରି କାର୍ଯ୍ୟ କରୁଛି। ବିଦେଶରେ ମଧ୍ୟ ପାଠାଗାର ସଂଖ୍ୟା ଖୁବ୍ ଅଧିକ। ପ୍ରତି 1 ଲକ୍ଷ ଜନସଂଖ୍ୟା ପାଇଁ ବ୍ରସେଲ ସହରରେ 10ଟି ପାଠାଗାର। For every 1 lakh people in Brussels city, there are 10 libraries. 10 libraries.
In for 1 lakh, each 1 lakh people. ପ୍ୟାରିସରେ ଆଠଟି ପାଠାଗାର, କୋରିଆ ରାଜଧାନୀରେ ସିଓଲରେ 11ଟି ପାଠାଗାର। ମୁଁ ଏଇ ତିନିଟା ଷ୍ଟେଟ୍ର ନେଇଛି, ଯୋଉଟାକ developed, most developed countries of the world. ତ you can see the impact of the library on those societies. ବ୍ରିଟେନର ବ୍ରିଟିଶ ଲାଇବ୍ରେରୀ ବିଶ୍ୱବିଖ୍ୟାତ। ପଶ୍ଚିମବଙ୍ଗର ପବ୍ଲିକ ଲାଇବ୍ରେରୀ ନିୟମ 1979ରେ, ଆନ୍ଧ୍ରର ପବ୍ଲିକ ଲାଇବ୍ରେରୀ ଆଇନ 1960ରେ, କେରଳର ପବ୍ଲିକ ଲାଇବ୍ରେରୀ ଆଇନ 1989ରେ ଲାଗୁ ହେଲା ବେଳେ ଓଡ଼ିଶା ପବ୍ଲିକ ଲାଇବ୍ରେରୀ ଆଇନ 2001 ମସିହାରେ ପ୍ରଣୟନ କରାଗଲା। ତାଠାରୁ 30 ବର୍ଷ ପରେ ଆମର ଲାଇବ୍ରେରୀ ଆଇନ ପ୍ରଣୟନ କରାଗଲା। ଦୁଃଖର ବିଷୟ ଯେ ଓଡ଼ିଶା ପବ୍ଲିକ ଲାଇବ୍ରେରୀ ରୁଲ ଓ ଅଧିନିୟମ 2016ରେ ପୂର୍ତ୍ତି ହେଲା। ନର୍ମାଲି ଆକ୍ଟ ହେବାର 6 ମାସ ଭିତରେ ବା ବର୍ଷେ ଭିତରେ ରୁଲ୍ କରାଯାଏ। ଆମ ଲାଇବ୍ରେରୀ ରୁଲ୍ ହେବାକୁ ଆମକୁ 15 ବର୍ଷ ଲାଗିଲା। ଏବଂ ତାଠାରୁ ଅଧିକ ଦୁଃଖର ବିଷୟ ହେଉଛି ଯେ ଆଜି ପର୍ଯ୍ୟନ୍ତ 5 ବର୍ଷ, 3 ବର୍ଷ ବିତିଗଲାଣି, ସେ ଅଧିନିୟମକୁ ପୁରା ଭାବରେ ଲାଗୁ କରାଯାଇ ପାରିଲା ନାହିଁ। ସେ ଲାଇବ୍ରେରୀ ରୁଲଟା ଏପର୍ଯ୍ୟନ୍ତ ଲାଗୁ ବି ହେଇପାରିଲା ନାହିଁ। ସେହିପରି ସାରା ଓଡ଼ିଶାରେ ମାତ୍ର ଗୋଟିଏ ବା ଯୋଡ଼ିଏ ମ୍ୟୁଜିୟମ କେବଳ ସରକାରୀ ସ୍ତରରେ ଦେଖିବାକୁ ମିଳେ। ଯଦି ପ୍ୟାରିସ ସହରରେ ଆଜି 130ଟି ମ୍ୟୁଜିୟମ ଅଛି, Paris city alone has got 130 museums. ଆମ ରାଜଧାନୀରେ ଆଉ 10ଟି ବା 15ଟି ମ୍ୟୁଜିୟମ କାହିଁକି ହୋଇ ନପାରିବ? ବା ଆମ ଜଗତସିଂହପୁର ଜିଲ୍ଲାରେ ଯୋଡ଼ିଏ ତିନୋଟି ମ୍ୟୁଜିୟମ କାହିଁ ନ ହୋଇପାରିବ? ଆମର ଏଠି ଯାତ୍ରା ଏତେ ଫେମସ୍, ଯାତ୍ରା ସଂକ୍ରାନ୍ତୀୟ ମ୍ୟୁଜିୟମଟିଏ କାହିଁ ନ ହୋଇପାରିବ? ଆମର ଏଠି ବଡ଼ବାଘର ତନ୍ତ ଫେମସ୍ ଥିଲା। ତନ୍ତ ତ ଅବଶ୍ୟ ମୁଁ ଶୁଣୁଛି ବନ୍ଦ ହେଇଗଲାଣି, ବଡ଼ବାଘ ତନ୍ତ ବେଶୀ ଚାଲିନି, ଚାଲିଛି, ଅଳ୍ପ ଚାଲିଛି, କିନ୍ତୁ ତାର ମ୍ୟୁଜିୟମ କାହିଁ ନ ହେଇପାରିବ? That is a very major indicator of this area. So several items that can be museum here. ପ୍ୟାରିସରେ ଅର୍ଥନୀତି କ୍ଷେତ୍ରରେ ଏହି ମ୍ୟୁଜିୟମ ଗୁଡ଼ିକ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପର୍ଯ୍ୟଟକ ଆଗକାଳେ ମନ୍ଦିର ଦେଖିବାକୁ ଯାଉଥିଲେ, ଆଜିକାଲି ପର୍ଯ୍ୟଟକ ମନ୍ଦିର ଦେଖିବା ପାଇଁ କମ୍ ଆସନ୍ତି। ବାହାର ପର୍ଯ୍ୟଟକ ଆସନ୍ତି, excitement feel of the place, the culture of the place. So ସେମାନେ ମ୍ୟୁଜିୟମ ବେଶୀ ପରିଦର୍ଶନ କରନ୍ତି। ପ୍ୟାରିସର ଲୋକ ସଂଖ୍ୟା 21 ଲକ୍ଷ, କିନ୍ତୁ 2018 ମସିହାରେ, ଗତ ବର୍ଷ, ସେଠି ପର୍ଯ୍ୟଟକ ସଂଖ୍ୟା ଥିଲା 2 କୋଟି 40 ଲକ୍ଷ, ଯାହାକି ସ୍ଥାନୀୟ ଜନସଂଖ୍ୟାର 12 ଗୁଣରୁ ଅଧିକା। ତାଙ୍କର ଲୋକାଲ ଲୋକର 10 ଟାଇମ୍ସ ପପୁଲେସନ ହେଉଛି ଟୁରିଷ୍ଟ ପପୁଲେସନ। ପ୍ୟାରିସ ଯଦି କଳାକାରଙ୍କର କଳାକୃତି ପ୍ରଦର୍ଶନ ପାଇଁ ଭ୍ୟାନଗଗ ମ୍ୟୁଜିୟମ, ବିଶିଷ୍ଟ ଆର୍ଟିଷ୍ଟ ଭ୍ୟାନଗଗ ନାଁ ଶୁଣିଥିବେ ଆପଣମାନେ, ପିକାସୋ ମ୍ୟୁଜିୟମ ଇତ୍ୟାଦି, ଶିଳ୍ପମାନଙ୍କ କାମ ପାଇଁ ବା ଫ୍ୟାସନ ପାଇଁ ଲୁଇ ଭିଟୋ ମ୍ୟୁଜିୟମ, ଆପଣ ଲୁଇ ଭିଟୋ ଡ୍ରେସ୍ କେତେବେଳେ ପିନ୍ଧୁଥିବେ, ସ୍ତ୍ରୀମାନେ ସବୁ ଲୁଇ ଭିଟୋ ଆଟାଚି ବ୍ରିଫକେସ୍ ଆଉ ଭାନିଟି ବ୍ୟାଗ୍ ନେଉଥିବେ, ଲୁଇ ଭିଟୋ ମ୍ୟୁଜିୟମ ଇତ୍ୟାଦି ହୋଇପାରେ। ଆମ ରାଜ୍ୟରେ ମିନେରାଲ୍ସ ମ୍ୟୁଜିୟମ, ହସ୍ତତନ୍ତ୍ର ମ୍ୟୁଜିୟମ, ଫିଲ୍ମ ମ୍ୟୁଜିୟମ, ଯାତ୍ରା ମ୍ୟୁଜିୟମ, ହକି ମ୍ୟୁଜିୟମ ଆଦି କାହିଁକି ବା ନହେବ? ଏବଂ ସବୁ ମ୍ୟୁଜିୟମ ବା ପାଠାଗାର ସରକାରଙ୍କ ଉପରେ ନିର୍ଭର ନ କରି ଓଡ଼ିଶାର ମନ୍ଦିର ବା ଓଡ଼ିଶାର ଶିଳ୍ପପତିଙ୍କ ଆର୍ଥିକ ସାହାଯ୍ୟରେ କାହିଁକି ବା ନହେବ? ଏହା ଏକ ସବୁ ସ୍ୱାଭିମାନୀ ଓଡ଼ିଆଙ୍କୁ ମୋର ପ୍ରଶ୍ନ। ଆମେ ସାମାନ୍ୟ ସାହାଯ୍ୟ ଦେଲେ, ସୂର୍ଯ୍ୟଦେବ ଜଣେ ଫିଲ୍ମ ଆନାଲିଷ୍ଟ ଭୁବନେଶ୍ୱରରେ ରହନ୍ତି, ଆପଣମାନେ ତା ନାଁ ଶୁଣିଥିବେ, ସୂର୍ଯ୍ୟଦେବ ହୁଏତ ଏକ ସୁନ୍ଦର ଫିଲ୍ମ ସଂଗ୍ରହାଳୟ କରିପାରନ୍ତେ, ବା ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ମୂର୍ତ୍ତି ସଂଗ୍ରହାଳୟ କରିପାରନ୍ତେ, ବା ସଂଯୁକ୍ତା ପାଣିଗ୍ରାହୀ ବା କେଳୁ ମହାପାତ୍ର ସଙ୍ଗୀତ ସଂଗ୍ରହାଳୟ ହୋଇପାରନ୍ତା। ଏହା କ'ଣ ମଧ୍ୟବିତ୍ତ ଶ୍ରେଣୀର ଆମ ସଂସ୍କୃତି ପାଇଁ କର୍ତ୍ତବ୍ୟ ନୁହେଁ? ୟୁରୋପର ଚର୍ଚ୍ଚ ଅନେକ କଳା ସଂସ୍କୃତିକୁ ପ୍ରୋତ୍ସାହନ ଦେବା ସମୟରେ ଆମ ଦେବାଳୟ କାହିଁକି ଏ ଦିଗରେ କାର୍ଯ୍ୟକ୍ଷମ ନୁହନ୍ତି? ଜଗନ୍ନାଥ ମନ୍ଦିରର ମୁଁ ଗୋଟେ ପୁରୁଣା ବହି ପଢୁଥିଲି, 1840ରେ ବ୍ରିଜଲାଲ ଘୋଷ ସେ ଲେଖୁଛନ୍ତି, ସେତେବେଳେ 1911 ମସିହାରେ ଯେଉଁ ନବକଳେବର ହେଇଥିଲା, the total collection of Jagannath temple from pilgrim tax alone was 11 lakh. 11 lakh in 1911. I mean, you can imagine ସେ 11 ଲାଖର ଭାଲ୍ୟୁ ବର୍ତ୍ତମାନ କ'ଣ। ତେଣୁ ଆମେ କହିପାରିବାନି ଜଗନ୍ନାଥ ମନ୍ଦିର ଆମର ଗରିବ ବା ଶକ୍ତି ନଥିଲା, କିନ୍ତୁ କାହିଁ ସେ ଗୋଟେ ମ୍ୟୁଜିୟମ କରିନାହାନ୍ତି? କାହିଁ ସେ ଗୋଟେ ଲାଇବ୍ରେରୀ ବି ରନ୍ କରୁନାହାନ୍ତି? ଆମର ସେ ଚିନ୍ତାଧାରାର ଅଭାବ ଅଛି, ଆମର ସେ ସ୍ୱାଭିମାନର ଅଭାବ ଅଛି।
ଆପଣମାନେ ନିଶ୍ଚୟ ନିଜ ବ୍ୟକ୍ତିଗତ ସ୍ତରରେ ବା ସାମୂହିକ ଭାବରେ ଅନେକ ସାଂସ୍କୃତିକ କାର୍ଯ୍ୟ ବା ଅନୁଷ୍ଠାନ ସହିତ ଜଡ଼ିତ ଥିବେ ଓ ଅନେକ ପଦକ୍ଷେପ ନିଶ୍ଚିତ ନେଇଥିବେ। ଛୋଟ ପଦକ୍ଷେପ ହେଲେ ବି ମୋ ବ୍ୟକ୍ତିଗତ ଅନୁଭୂତିରୁ କେତେକ ତିକ୍ତ ମଧୁର ଅଭିଜ୍ଞତା ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ମୁଁ ଏଥିଲାଗି ମୋ ଅନୁଭୂତି କହିବି, ଯାହାର ସଫଳତା ବା ବିଫଳତା ଆପଣମାନଙ୍କୁ କିଛି ଯଦି ସନ୍ଦେଶ ଦେବ, କିପରି ହତୋତ୍ସାହ ନ ହୋଇ ସ୍ଥାୟୀ ଅନୁଷ୍ଠାନ ଗଢ଼ିବାକୁ ପଡ଼ିବ, କିପରି ଛୋଟ ପଦକ୍ଷେପ ହେଲେ ବି ଅନେକ ଛୋଟ ଅନୁଷ୍ଠାନ ହିଁ ସଂସ୍କୃତିକୁ ବଞ୍ଚାଇ ରଖିବ, ସେ ବିଷୟରେ ମୁଁ କହିବାକୁ ଚାହିଁବି। ଛୋଟରୁ ସିନା ବଡ଼ ହେଲେ ବଡ଼ ହେବାର ସ୍ୱପ୍ନ ଦେଖାଯାଏ, ଥରେ ବଡ଼ ହୋଇଗଲେ ଆଉ ସ୍ୱପ୍ନ ଦେଖିବା ପାଇଁ ନଥାଏ। 1913 ମସିହାରେ ମୁଁ ମୋ ଗାଁ ସହପାଠୀମାନଙ୍କ ସହ ମିଶି ଜଗତସିଂହପୁର ଜିଲ୍ଲା ପୁରୁଣାଗଡ଼ ଗ୍ରାମରେ ପ୍ରଫୁଲ୍ଲ ପାଠାଗାରର ସ୍ଥାପନ କଲି। ଏହାର ଭିଜନ ଥିଲା, ଏହା ଏକ ବିଶ୍ୱବିଖ୍ୟାତ ଶିକ୍ଷା ଓ ସଂସ୍କୃତି ଅନୁଷ୍ଠାନ ହେବ। ଯେତେବେଳେ ପାଠାଗାରର ମୂଳଦୁଆ ପଡ଼ିଲା, ସେତେବେଳେ ଗ୍ରାମବାସୀମାନଙ୍କର ମିଶ୍ର ପ୍ରତିକ୍ରିୟା ଥିଲା। କେତେକ ଏହି କାର୍ଯ୍ୟକୁ ପସନ୍ଦ କଲାବେଳେ ଅନେକ ଏହାର ତୀବ୍ର ସମାଲୋଚନା କଲେ ଯେ ଏହା କେବଳ ଏକ ଶୁଖିଲା ଅନୁଷ୍ଠାନ। କେତେକ ମୋ ନାଁରେ କୁତ୍ସା ରଟନା କଲେ ଯେ କେଉଁଠାରୁ ଶାବଳ ଚୋରି କରି ଆଣି ଛୁଞ୍ଚି ଦାନ କରୁଛି। ଆଜି ପାଠାଗାରକୁ 25 ବର୍ଷ ପୂରି ଯାଇଛି। 20,000ରୁ ଉର୍ଦ୍ଧ୍ୱ ପୁସ୍ତକ ସଂଗ୍ରହ କରି ଏହି ସର୍ବସାଧାରଣ ପାଠାଗାର ଗ୍ରାମାଞ୍ଚଳର ସଂସ୍କୃତିର କେନ୍ଦ୍ର ରୂପ ନେଇଛି। ଏହି ପାଠାଗାରର ସଂସ୍କୃତି ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଶ୍ରୀଧର ଦାସ ସ୍ମାରକୀ ଶଙ୍ଖଧ୍ୱନି ପ୍ରତିଯୋଗିତା ଓ ଗୌରାଙ୍ଗ ରାୟ ସ୍ମାରକୀ ପୁସ୍ତକ ସମୀକ୍ଷା ପ୍ରତିଯୋଗିତା। ଆଜ୍ଞା, ଆପଣମାନେ ନାଁ ବି ଶୁଣି ନଥିବେ, book review competition. Can you believe a small library in a village conducts book review competition? କିଏ କେତେ ବହି ପଢ଼ିଛ, ସେ ବହି ବିଷୟରେ କିଏ ରିଭ୍ୟୁ ଭଲ କରିପାରୁଛି, ତା ବିଷୟରେ ଗୋଟେ କମ୍ପିଟିସନ ହୁଏ। କୃଷ୍ଣ ପ୍ରସାଦ ସ୍ମାରକୀ ଭଲିବଲ ପ୍ରତିଯୋଗିତା। କୃଷ୍ଣ ପ୍ରସାଦ ହେଉଛନ୍ତି, ସେ ଜଣେ ଶହୀଦ ହେଇଥିଲେ ଏଇ ଜଗତସିଂହପୁର କଲେଜରେ। ସେ କୌଣସି ଛାତ୍ର ଆନ୍ଦୋଳନ ସମୟରେ ତାଙ୍କ ଦେହରେ ଗୁଳି ବାଜି ସେ ଶହୀଦ ହେଇଥିଲେ। ସେ ଆମରି ଗାଁ ପାଖର। ତାଙ୍କ ନାଁରେ କୃଷ୍ଣପ୍ରସାଦ ସ୍ମାରକୀ ଭଲିବଲ ପ୍ରତିଯୋଗିତା, ଝୋଟି ଚିତା ପ୍ରତିଯୋଗିତା, ହୁଳୁହୁଳି ପ୍ରତିଯୋଗିତା, ଗୀତା ପାଠ ପ୍ରତିଯୋଗିତା ଆଦି ସେଥିରୁ ପ୍ରମୁଖ। ଗ୍ରାମବାସୀମାନେ ଏହା କେହି ବାହାରୁ ପକ୍ଷ ଅର୍ଥ ଦେଇନାହାନ୍ତି। ଏହି ପ୍ରତିଯୋଗିତା ପାଇଁ ବାହାରୁ କୌଣସି ସାହାଯ୍ୟ ନାହିଁ। ଗ୍ରାମବାସୀମାନଙ୍କର ଆର୍ଥିକ ସହାୟତାରେ ପୁରସ୍କାର ଦିଆଯାଉଥିବାରୁ ସେମାନଙ୍କର ଦିବଙ୍ଗତ ପିତାମାତା, ଜେଜେବାପା ନାମରେ ପ୍ରତିଯୋଗିତା ଗୁଡ଼ିକ ନାମିତ କରାଯାଇଛି। ଲାଇକ୍ ଶ୍ରୀଧର ଦାସ ବା ଗୌରାଙ୍ଗ ରାୟ। ଗୌରାଙ୍ଗ ରାୟଙ୍କ ପୁଅ ଯଦି କିଛି ପଇସା ଦେଲେ, ଗୌରାଙ୍ଗ ରାୟ ହେଉଛନ୍ତି ଆମ ଅଞ୍ଚଳର ଜଣେ ବଡ଼ କବି, ଆପଣ ନାଁ ଶୁଣିନଥିବେ, ସେ ଜଣେ ଆଶୁ କବି ଥିଲେ ଗୌରାଙ୍ଗ ଚରଣ ରାୟ। ସେ ବ୍ରଜବଲ୍ଲରୀ ବୋଲି ଗୋଟେ ବ ଅନୁପ୍ରାସରେ ଗୋଟେ ପୁରା ବହିଟେ ଲେଖିଛନ୍ତି, ଯାହାକୁ ଆମ ପ୍ରଫୁଲ୍ଲ ପାଠାଗାର ବି ଛାପିଛି। ତାଙ୍କ ସ୍ମାରକୀରେ ତାଙ୍କ ପୁଅ ବା ନାତି କିଏ ଯଦି ପଇସା ଦେଇଥିବେ, ତାଙ୍କ ନାଁରେ ଆରମ୍ଭ ହୋଇଛି ଗୌରାଙ୍ଗ ଚରଣ ସ୍ମାରକୀ ପୁସ୍ତକ ସମୀକ୍ଷା ପ୍ରତିଯୋଗିତା। ଏଇଭଳି ପିତାମାତାଙ୍କ ବା ଜେଜେବାପାଙ୍କ ନାମରେ ପ୍ରତିଯୋଗିତା ଗୁଡ଼ିକ ନାମିତ କରାଯାଇଛି। ସଙ୍ଗୀତ ଶିକ୍ଷା ପାଇଁ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ସଙ୍ଗୀତ ବିଦ୍ୟାଳୟ। ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଥିଲେ ଆମ ଅଞ୍ଚଳର ଜଣେ ପ୍ରସିଦ୍ଧ neurosurgeon, professor, SCB medical college. ସେ ରିସେଣ୍ଟଲି ପାସ୍ଡ ଆୱେ। ତାଙ୍କ ନାଁରେ ତାଙ୍କ ପୁଅ କି ଝିଅ କିଏ ଦେଇଥିବେ କିଛି ପଇସା, ତାଙ୍କ ନାଁରେ ହେଇଛି ସଙ୍ଗୀତ ବିଦ୍ୟାଳୟ। ସିଲାଇ ଶିକ୍ଷା ପାଇଁ ଘାସିରାମ ଅଗ୍ରୱାଲ ସିଲାଇ କେନ୍ଦ୍ର, ରାମକୃଷ୍ଣ ମିଶନ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର। ଯେଉଁମାନେ ପଇସା ଦେଇଛନ୍ତି କିଛି କିଛି, ତାଙ୍କରି ନାଁରେ ସେ ଶିକ୍ଷା କେନ୍ଦ୍ର ବା ଅନୁଷ୍ଠାନ ଗୁଡ଼ିକ ଚାଲିଛି। ମଧ୍ୟ ପ୍ଲେ ସ୍କୁଲ ମଧ୍ୟ ତତ୍ତ୍ୱାବଧାନରେ ଚାଲିଛି, ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ଦିଆଯାଏ। ଏହି ପାଠାଗାରର ଆଉ ଏକ ମହତ୍ଵ ହେଉଛି, ଜାତି ଓ ବର୍ଣ୍ଣ ନିର୍ବିଶେଷରେ ବ୍ରାହ୍ମଣ ଓ ହରିଜନ ଏକାଠି ଗୋଟିଏ ଟେବୁଲରେ ବସି ପଢ଼ନ୍ତି। ଆପଣ ଜାଣିଛନ୍ତି, ଆମର ଗୋଟିଏ predominantly Hindu community, which is a conservative society. ଏବେ ବି ଗାଁ ଗହଳିରେ କେତେକ ଜାଗାରେ ହୁଏତ ଅସ୍ପୃଶ୍ୟତା ଥିବ, କିନ୍ତୁ ଏଇ ପାଠାଗାରରେ ସେମାନେ ଏକାଠି ବସି ଗୋଟିଏ ଟେବୁଲ ଉପରେ ପଢ଼ନ୍ତି। ଝିଅ, ବୋହୂ, ଆଈ, ବୁଢ଼ୀମା ମଧ୍ୟ ଏକାଠି ବସି କୌଣସି ବିଷୟରେ ଆଲୋଚନାରେ ଭାଗ ନିଅନ୍ତି। ପାଠାଗାର ହେଉଛି ଏକ ଲିବରାଲ ଏଜୁକେସନ ସେଣ୍ଟର, ଯେଉଁଠାରେ କେବଳ ଶିକ୍ଷା ନୁହେଁ, ସଂସ୍କୃତିର ମଧ୍ୟ ପ୍ରଚାର ଓ ସଂରକ୍ଷଣ ହୋଇପାରିବ। ଏଥିପାଇଁ ବିରାଟ ଅର୍ଥରାଶି ବା ସାମୂହିକ ପ୍ରଚେଷ୍ଟା ଦରକାର ନାହିଁ। ମୁଁ ଅଭିଜ୍ଞତାରୁ ଏତିକି କହିପାରେ ଯେ ସାମାନ୍ୟ ଅର୍ଥ ଓ ସମୟ ଦେଲେ ପ୍ରଫୁଲ୍ଲ ପାଠାଗାର ପରି ଆଉ 100ଟି ପାଠାଗାର ଆମ ଜିଲ୍ଲାରେ ହେଇପାରିବ। ଏହି ପାଠାଗାର ପ୍ରଫୁଲ୍ଲ ପବ୍ଲିକେସନ ନାମରେ ଓଡ଼ିଶାର ଇତିହାସ ଓ ସଂସ୍କୃତି ଉପରେ 34ଟି ବହି ପ୍ରକାଶ କରିଛି। ସାର୍ ବୋଧେ 32ଟି କହୁଥିଲେ, ଏବେ 34ଟା। ଏବେ ଲାଷ୍ଟ ବାହାରିଛି ହଣ୍ଟର ଓଡ଼ିଶା ଉପରେ ବହିଟା, ଆଉ ରେଭେନ୍ସା ଉପରେ ଗୋଟେ ବହି ବାହାରିଛି, ରେଭେନ୍ସା କଲେଜ ଉପରେ। ତ ଏସେଜ ଅନ୍ ଓଡ଼ିଶା ଲିଟରେଚର ଜନ୍ ବୋଲ୍ଟନଙ୍କର। I will suggest If you have not heard the name of John Bolton, you must buy this book. Anybody who claims to be an Odia and is proud of Odia literature, he must read John Bolton's Odia Literature. Essays on Odisha Literature. John Bolton is a Stanford University professor who came to Odisha and who did Fakir Mohan Scholar. He is the Fakir Mohan scholar ତାଙ୍କୁ କୁହାଯାଏ। And he was so engrossed, ତାଙ୍କ ସେ ଲେଖାରୁ ଦେଖିବେ, he was so engrossed in Odisha literature, ଓଡ଼ିଶାର ଗାଁ ଗହଳ ସଂସ୍କୃତି ଉପରେ ଯେ he became mad here. Finally he was a dementia patient and I think he is no more now. John Beamsଙ୍କର Essays on Odisha History and Culture. John Beams ନାଁ ଶୁଣିଥିବେ, ସେ କଟକର କଲେକ୍ଟର ଥିଲେ 1840, 1860s, 67, 66, ସେଇ ପିରିୟଡ଼ ପୂର୍ବରୁ ବୋଧେ ପୁରା, ହଁ, ଫକୀରମୋହନ ଟାଇପ୍ର। ଆଜ୍ଞା। ଫ୍ରିମ୍ୟାନଙ୍କର Essays on Odishan Society, Professor Hermann Kulke, Nivedita Mohanty, Gaganendra Das O doctor Dinanath ପାଠୀଙ୍କ ଦ୍ୱାରା ସମ୍ପାଦିତ ପୁସ୍ତକ ଇମେଜିଂ ଓଡ଼ିଶା ପ୍ରମୁଖ। ଏହି ପୁସ୍ତକ ବିକ୍ରିର ଲାଭାଂଶରେ ପାଠାଗାରଟି ଚାଲେ। ପୁସ୍ତକ ପ୍ରକାଶନ ପାଇଁ ମୋତେ ପ୍ରୋତ୍ସାହନ ମିଳିଥିଲା ପ୍ରଫେସର ଯତୀନ ନାୟକ, ସେ ଇଂରାଜୀ ପ୍ରଫେସର ଅଛନ୍ତି ଉତ୍କଳ ୟୁନିଭର୍ସିଟିର। ତାଙ୍କର ଗୋଟେ ସ୍ମଲ୍ ପବ୍ଲିକେସନ ୟୁନିଟ୍ ଅଛି, ଯାହା ନାଁ ହେଉଛି ରୂପାନ୍ତର। ଯତୀନ ନାୟକଙ୍କର ରୂପାନ୍ତର ଓ ଶିକ୍ଷା ସନ୍ଧାନ ଦୁଇଟା ୟୁନିଟ୍ ତାଙ୍କର ଇନଫ୍ୟାକ୍ଟ ଅଛି। ଓ ମୋର ବରିଷ୍ଠ ସହକର୍ମୀ, ଆମରି ଅଞ୍ଚଳର ପିଲା, ସେ ମୋର ସିନିୟର ଥିଲେ ଅଲନାଟ ହାଇସ୍କୁଲରେ, ମୋର ବରିଷ୍ଠ ସହକର୍ମୀ, ସେ ବି Chief Commissioner Income Tax retire କରିଛନ୍ତି, ସହକର୍ମୀ କମଳାକାନ୍ତ ମହାପାତ୍ରଙ୍କର ଗ୍ରାସରୁଟ୍ସ ପବ୍ଲିକେସନ। ଗ୍ରାସରୁଟ୍ସ ପବ୍ଲିକେସନ ଗୋଟେ ୱଣ୍ଡରଫୁଲ କାମ କରିଛି। ସେ ଓଡ଼ିଆ ବହି ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ କରି ପ୍ରାୟ 70ଟି ବହି ସେମାନେ ପବ୍ଲିଶ କରିଛନ୍ତି। Grassroots Publication. Most of the Fakir Mohan works are translated by them and eminent authors like Saint Paul Pierre and others, and it has been translated and they have published 670 books. ପୁସ୍ତକ ପ୍ରକାଶନ ଦ୍ୱାରା ସଂସ୍କୃତିର ପ୍ରସାର ହୁଏ ଓ ତାହା ସହିତ ସଂସ୍କୃତିର ଗବେଷଣା ମଧ୍ୟ ସାହାଯ୍ୟ କରେ। ଏହି ପାଠାଗାର ଆଉ ଏକ ପଦକ୍ଷେପ ହେଉଛି ଗାଁ ଗହଳର ଭଲମନ୍ଦ ଖବର ପ୍ରଚାର ପାଇଁ ଏକ ପାକ୍ଷିକ ଖବରକାଗଜ ଗ୍ରାମୀଣ ସମ୍ବାଦର ପ୍ରକାଶନ। ଏହି ପତ୍ରିକାଟି, ଏହି ନ୍ୟୁଜ୍ ପେପରଟି, ଏଇଟା ପତ୍ରିକା ନଥିଲା, ଫୋର୍ଟନାଇଟଲି ଟାବଲଏଡ୍ ଥିଲା। ଏହା 1997ରୁ 98 2 ବର୍ଷ ଚାଲି ଅର୍ଥାଭାବରୁ ବନ୍ଦ ହୋଇଗଲା। ଏହି ପତ୍ରିକାର ବିତରକମାନେ ବିକ୍ରି ଅର୍ଥ ଫେରାଇଲେ ନାହିଁ। ଯଦିଓ ଏହି ପତ୍ରିକାର ଜୀବନକାଳ ସ୍ୱଳ୍ପ ଥିଲା, ତଥାପି ଏହି ପତ୍ରିକା ଗାଁ ସମାଜରେ ଏକ ସକାରାତ୍ମକ ପ୍ରଭାବ ପକାଇ ପାରିଥିଲା। ଏହି ପତ୍ରିକାଟି ଗାଁ ଝିଅ ବୋହୂ, ଚାଷୀ ଓ ଛାତ୍ରଛାତ୍ରୀଙ୍କ ଖବର ଓ ଲେଖା ପ୍ରକାଶନ କରି ସେମାନଙ୍କୁ ପରିଚୟ ଦେଇଥିଲା। କେବଳ ଗାଁର ନ୍ୟୁଜ୍ ହିଁ ଏଥିରେ ବାହାରୁଥିଲା, ଆମରି ଅଞ୍ଚଳର। For example, I remember one news was there, I was very impressed. ଜଣେ ସ୍କୁଲ ଟିଚର ରିଟାୟାର କରି ସେ ତାଙ୍କ ସ୍କୁଲର ଯାହା ଜିପିଏଫ୍ ଆକାଉଣ୍ଟ ଥିଲା, ଆମାଉଣ୍ଟ ଥିଲା, ସ୍କୁଲଟା ମାଟି ଘର ଥିଲା, he donated the whole retirement benefit for construction of the building. So the next issue of Gramin Sambad was bearing his photo, full photo, his life, and full on the front page. So that sort of news they were looking for. No negative news. କୋଉଠି ଚୋରି ହେଲା, କୋଉଠି ତସ୍କରୀ ହେଲା, ଏସବୁ ଜିନିଷ ନାହିଁ, କେବଳ ପଜିଟିଭ ହାଇଲାଇଟ୍ କରୁଥିଲା ଏଇସବୁ କାମ ଗୁଡ଼ା। ଯଦି ଏହି ପତ୍ରିକାଟି 20,000 ପାଠକଙ୍କୁ ଯୋଡ଼ି ପାରିଥାନ୍ତା, ହୁଏତ ଆଜି ଏଇଟା ବଞ୍ଚି ପାରିଥାନ୍ତା। ସେତିକି ନୁହେଁ, ଗାଁ ଜୀବନର ମୂଲ୍ୟବୋଧ, ଗାଁ ଅର୍ଥନୀତିରେ ମଧ୍ୟ ଏହା ପ୍ରଭାବ ପକାଇ ପାରିଥାନ୍ତା। ଉତ୍କଳ ଦୀପିକା 1866 ମସିହାରୁ ପ୍ରକାଶିତ ହୋଇ ଓଡ଼ିଆମାନଙ୍କୁ ଏକତ୍ରିତ କରିପାରିଥିଲା ସ୍ୱାଧୀନତା ସଂଗ୍ରାମରେ ଓ ଓଡ଼ିଆ ଜାତୀୟତାବୋଧର ଭାବ ଜାଗ୍ରତ କଲା। ଗ୍ରାମୀଣ ସମ୍ବାଦ ଗାଁ ଲୋକଙ୍କୁ କାହିଁକି ଏକାଠି କରିପାରିନଥାନ୍ତା? ଗାଁ ସ୍କୁଲରେ ଶିକ୍ଷାର ହାନି ଦେଖି ଏହି ପାଠାଗାରରୁ ଇ ପାଠଶାଳା ନାମରେ ଓଡ଼ିଆ ମିଡିୟମ ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦକ୍ଷ ଶିକ୍ଷକଙ୍କ ଦ୍ୱାରା ଇଂରାଜୀ, ଗଣିତ ଓ ବିଜ୍ଞାନ ଅଧ୍ୟାପନା ଓ ଆନିମେସନର ଭିଡ଼ିଓ ତିଆରି କରି ଛାତ୍ରଛାତ୍ରୀମାନଙ୍କୁ ବଣ୍ଟାଯାଇଥିଲା। ଅର୍ଥାଭାବରୁ ଅନ୍ୟ ଶ୍ରେଣୀର ଛାତ୍ରମାନଙ୍କ ଶିକ୍ଷା ଭିଡ଼ିଓ ପ୍ରସ୍ତୁତ କରାଯାଇ ପାରିନଥିଲା, କେବଳ ଦଶମ ଶ୍ରେଣୀ ପାଇଁ କରାଯାଇଥିଲା। ମୋ ମତରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ ଶିକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ବ୍ୟବହାର କରାଗଲେ ଆମର ଶିକ୍ଷାର ମାନ ବଢ଼ିପାରିବ। ଆମ ପ୍ରବାସୀ ଓଡ଼ିଆ IT engineer Odia ଭାଷାରେ ଆନିମେସନ କରିବା କୌଣସି ଅସମ୍ଭବ କାମ ନୁହେଁ। ଆମର ଏତେ IT engineer ଅଛନ୍ତି ଓଡ଼ିଶାରୁ, ସେମାନେ ଯଦି ଗୋଟେ ଗୋଟେ ସବଜେକ୍ଟ ନେଇ ତାକୁ ଆନିମେସନ କରି ଗୋଟେ ଗୋଟେ କ୍ଲାସରୁମ୍ରେ ଟିଚିଂ ଦିଅନ୍ତେ, କେତେ ପିଲା ସେଥିରେ ବେନିଫିଟେଡ୍ ହୁଅନ୍ତେ। ମୋର କଲିକତା ରହଣି କାଳରେ ଖିଦିରପୁର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟରେ ଭାଗ ନେବାର ସୁଯୋଗ ମିଳିଥିଲା। କଲିକତାରେ ଓଡ଼ିଆମାନଙ୍କର ସଂଖ୍ୟା 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଖିଦିରପୁର ଅଞ୍ଚଳରେ ଅଧିକ ଓଡ଼ିଆ ପୋର୍ଟରେ କାମ କରୁଥିବାରୁ ଏହି ଅଞ୍ଚଳରେ ରହିଥାନ୍ତି। ପୋର୍ଟ ଜମିକୁ ଜବରଦଖଲ କରି ପୋର୍ଟରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଏକ ଛୋଟ ଜଗନ୍ନାଥ ମନ୍ଦିର 1948 ମସିହାରୁ ଆରମ୍ଭ କରିଥିଲେ ଏବଂ 1966ରୁ 68 ମସିହାରେ ସେଠାରେ ଗୋଟିଏ ଛୋଟ ମନ୍ଦିର ଓ ଚଉତରା ମନ୍ଦିର ଗଠନ ହୋଇଥିଲା। କିନ୍ତୁ ପ୍ରତିବର୍ଷରେ ରଥଯାତ୍ରାରେ ଜଗନ୍ନାଥଙ୍କର ତିନୋଟି ବିଗ୍ରହ ନେଇ ଖିଦିରପୁର ବଜାର ପର୍ଯ୍ୟନ୍ତ ରଥ ଟଣାଯାଉଥିଲା। ପ୍ରାୟ 50 ବର୍ଷ ଧରି ଏହି ରଥଯାତ୍ରା ଚାଲି ଆସୁଥିଲା। ସେଥିରେ ହିନ୍ଦୁ ଓ ମୁସଲମାନ ମାନେ ସମସ୍ତେ ମିଶି ଏହି ରଥକୁ ଟାଣନ୍ତି ଓ ରଥଯାତ୍ରା ଦିନ ଖିଦିରପୁର ବଜାର ମୁଖ୍ୟ ରାସ୍ତାରେ ଟ୍ରାଫିକ ରୋକି ଦିଆଯାଏ କେବଳ ରଥଯାତ୍ରା ପାଇଁ। 1989 ମସିହାରେ ମୋ ବାପାଙ୍କୁ ନେଇ ରଥଯାତ୍ରା ଦିନ ମୁଁ ଖିଦିରପୁର ଯାଇଥିଲି ଓ ସେଇ ରଥଯାତ୍ରାରେ ସ୍ଥାନୀୟ ଲୋକଙ୍କର ସହଯୋଗ ଦେଖି ମୋତେ ଖୁବ୍ ଖୁସି ଲାଗିଥିଲା। ସେଇଦିନଠାରୁ ମୁଁ ମନ୍ଦିର ସହ ଯୋଡ଼େଇ ଯାଇଥିଲି। ସେଠାରେ ସବୁ ଓଡ଼ିଆ, ବିଶେଷ କରି ଜଣେ ଓଡ଼ିଆ ସ୍ଥପତି ବୋହୂ ଏକାଠି କରି ଏକ ଭବ୍ୟ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲୁ। 4 ବର୍ଷ ଭିତରେ ମନ୍ଦିର ପ୍ରତିଷ୍ଠା ହେଲା। ଏହି ମନ୍ଦିର ନିର୍ମାଣରେ ମୋତେ ଯେଉଁ ଅଭିଜ୍ଞତା ମିଳିଲା, ତାହା ଭବିଷ୍ୟତରେ ପାଠାଗାର ଓ ସାଂସ୍କୃତିକ ଅନୁଷ୍ଠାନ ସହ ଜଡ଼ିତ ହେବାକୁ ପ୍ରେରଣା ଦେଲା। ମନ୍ଦିର ଆରମ୍ଭ ସମୟରେ ମନ୍ଦିରରେ ମାତ୍ର 2500 ଟଙ୍କା ଜମା ଥାଏ। ଓଡ଼ିଆ ବୋହୂ ଭାସ୍ୱତୀ ପଟ୍ଟନାୟକ ମନ୍ଦିରରେ ଏକ ନକ୍ସା ଆଙ୍କି 14 ଲକ୍ଷ ଟଙ୍କାର ବ୍ୟୟବରାଦ କଲେ। ତଥାପି ମନ୍ଦିର କାମ କରିବାକୁ ଦୁଃସାହସ କଲୁ। ଯେଉଁଦିନ ମୂଳଦୁଆ କାମ ଆରମ୍ଭ ହେଲା, କଲିକତା ପୋଲିସ ସମସ୍ତ ଶ୍ରମିକ ଓ ମନ୍ଦିର କର୍ମକର୍ତ୍ତାଙ୍କୁ ଗିରଫ କଲେ, କାରଣ ତାହା ପୋର୍ଟର ଜବରଦଖଲ ଜମି ଥିଲା। ଜାମିନରେ ଖଲାସ କରି ଆଣିଲୁ, କିନ୍ତୁ ପୋଲିସର କର୍ତ୍ତୃପକ୍ଷ ଓ ପୋର୍ଟ କର୍ତ୍ତୃପକ୍ଷ ସହ ବାରମ୍ବାର ବୈଠକ କରି ମନ୍ଦିର କାମ ପୁଣି ଆସ୍ତେ ଆସ୍ତେ ଆରମ୍ଭ କଲୁ। ଏହି ଏକ ପକ୍ଷରେ ଘୋର ଅର୍ଥାଭାବ ଏବଂ ଅନ୍ୟ ପକ୍ଷରେ, I think just somebody is telephoning repeatedly. Hello? Hello? ଆଜ୍ଞା, ଆମେ ସଂସ୍କୃତି ଭବନରେ ଅଛୁ, ଆପଣ ଯଦି ଏଇଠିକି ଆସିବେ ଭଲ ହୁଅନ୍ତା। କଲେକ୍ଟରଙ୍କ ଅଫିସ ପାଖରେ, କଲେକ୍ଟରଙ୍କ ଅଫିସ ପାଖରେ ସଂସ୍କୃତି ଭବନ ଅଛି। ଆଜ୍ଞା। କଲେକ୍ଟର ଅଫିସ ପଚାରିଲେ କହିଦେବେ। I'm sorry I disturbed you because he is Professor Ajay Mahanti, Jagatsinghpur ଅଞ୍ଚଳର ପିଲା। ସେ he is a scientist in US. He is coming here. If you can request him to come to the dais, it will be great. ସେ ଆମ ଅଞ୍ଚଳର ପିଲା ଏବଂ ସେ ଆମେରିକାରେ ରହନ୍ତି। ସେ ନୀତି ଆୟୋଗର ବର୍ତ୍ତମାନ ଉପଦେଷ୍ଟା ଅଛନ୍ତି, ଆମ ଭାରତ ସରକାରଙ୍କ ନୀତି ଆୟୋଗର ଉପଦେଷ୍ଟା ଅଛନ୍ତି। ସେ ଆସିବେ ବୋଲି ମୋତେ ଫୋନ୍ କରୁଥିଲେ, ସେଥିଲାଗି I couldn't stop his telephone. I am sorry. 2011 ମସିହାରେ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବ ରାତିରେ ଯେତେବେଳେ ସମସ୍ତ ସରକାରୀ କଳ କାର୍ଯ୍ୟବ୍ୟସ୍ତ ଥିବେ, ସେଇଦିନ ମନ୍ଦିରର ଛାତ ପକାଇବା ନିର୍ଣ୍ଣୟ କଲୁ। ଆଜି ଖିଦିରପୁର ଜଗନ୍ନାଥ ମନ୍ଦିର କେବଳ ଏକ ଭବ୍ୟ ମନ୍ଦିର ଭାବରେ ଯେ ବିଦ୍ୟମାନ ସେତିକି ନୁହେଁ, ସେ ମନ୍ଦିରରେ ଓଡ଼ିଆ ପ୍ରସାଦ ସାରା କଲିକତାରେ ଆଦର ପାଇଛି। ଖିଦିରପୁର ମନ୍ଦିରର ସାଂସ୍କୃତିକ ଶାଖା ଉତ୍କଳା ପ୍ରତିବର୍ଷ ରଥଯାତ୍ରା ସମୟରେ ଏକ ସପ୍ତାହ ବ୍ୟାପୀ ଓଡ଼ିଶା ଫେଷ୍ଟିଭାଲ ସ୍ୱଭୂମି ପରି ଏକ ମୁଖ୍ୟ ସାଂସ୍କୃତିକ ସ୍ଥାନରେ ପ୍ରତିବର୍ଷ ସଂଗଠନ କରିଥାଏ। ଏହାଛଡ଼ା ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ପାଠାଗାର, ଯେଉଁ ଜିଲ୍ଲାପାଳ ସାହେବ କହୁଥିଲେ ସେ ବହି ନା ଜଗନ୍ନାଥ ଇନ୍ ଆଲିଏନ୍ ଆଇଜ୍, ସେଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିନ ହିଁ ସେଇଟା ରିଲିଜ କରାହେଇଥିଲା 2003 ମସିହାରେ। ସେଇ ପୁରୀ ଖିଦିରପୁରରୁ ସେଇଟା ରିଲିଜ ହେଇଥିଲା। ଏବଂ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଉତ୍କର୍ଷା ନାମରେ ଏକ ଅନୁଷ୍ଠାନ ଗଠନ କରାଯାଇଛି। ଓଡ଼ିଆ ବ୍ୟବସାୟୀ, ଛାତ୍ର, ପର୍ଯ୍ୟଟକ ରହିବା ପାଇଁ 6ଟି ସ୍ୱତନ୍ତ୍ର କୋଠରୀ ଓ ସଭା ସମିତି ପାଇଁ ଏକ ସଭାଗୃହ ନିର୍ମିତ କରାଯାଇଛି। ଏହି ସଭାଗୃହ କେବଳ ପ୍ରବାସୀ ଓଡ଼ିଆମାନଙ୍କ ପର୍ବପର୍ବାଣୀ, ଶ୍ରାଦ୍ଧ, ମହୋତ୍ସବ ଆଦି ସାମୂହିକ ଉତ୍ସବ ପାଳନର ମୁଖ୍ୟ ସ୍ଥାନ ହୋଇଛି। ଏହି ଶ୍ରୀ ଜଗନ୍ନାଥ ପାଠାଗାର ଆନୁକୂଲ୍ୟରେ ଇଂରାଜୀ ବହି ଜଗନ୍ନାଥ ଇନ୍ ଆଲିଏନ୍ ଆଇଜ୍ ପୁସ୍ତକ ସଂକଳନ ଦାୟିତ୍ୱ ମୁଁ ପାଇଥିଲି ଏବଂ ଏହି ବହି ମାତ୍ର 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ବିକ୍ରି ହୋଇ ପୁନର୍ମୁଦ୍ରଣ ପାଇଁ ଦାବି ହେଲା। ଏହି ଅଭିଜ୍ଞତା ମୋତେ ପ୍ରେରଣା ଦେଲା ଯେ ଓଡ଼ିଆ ସଂସ୍କୃତି ସମ୍ପର୍କରେ ବହିର ଭଲ ଆଦର ରହିଛି। ଏହି ଅଭିଜ୍ଞତାରୁ ପରେ ଓଡ଼ିଆ ସଂସ୍କୃତି ଭିତ୍ତିକ ମୁଖ୍ୟ ପୁସ୍ତକ ମାଗ୍ନମ ଅପସ୍ ଇମେଜିଂ ଓଡ଼ିଶାର ସଂକଳନ କରାହେଲା। I think he is telephoning. Somebody can receive it. ଏଠାରେ ଇମେଜିଂ ଓଡ଼ିଶା ପ୍ରକାଶନର ଅଭିଜ୍ଞତା ବିଷୟରେ କିଛି କହିବା ଉଚିତ ବୋଲି ମୁଁ ମନେ କରୁଛି। ଇମେଜିଂ ଓଡ଼ିଶା ନାଁ ଶୁଣିଥିବେ ଆପଣମାନେ, ସେ ବହି ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ that's a wonderful book that we could produce. ମୁଁ ନିଜେ କହିବାଟା ୱଣ୍ଡରଫୁଲ୍ ଠିକ୍ ହେବନି, ଆପଣମାନେ ତାକୁ ଦେଖିଲେ ଜାଣିବେ। 2006ରେ ମୁଁ ଦିଲ୍ଲୀ ବଦଳି ହୋଇ ଆସିଥିଲି। ମୁଁ ସେ ଅଭିଜ୍ଞତା ବିଷୟରେ କହିବି ଟିକେ। ସେଠାରେ ସାଧାରଣ ଲୋକଙ୍କୁ ମୁଁ ଓଡ଼ିଶାରୁ ଆସିଛି କହିଲେ ସେମାନେ ବୁଝନ୍ତି ଯେ ଓଡ଼ିଶା ଏକ ଦରିଦ୍ର ରାଜ୍ୟ, କେଭିକେ ଡିଷ୍ଟ୍ରିକ୍ଟ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ରାଜ୍ୟ। ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଡକ୍ଟର ଅଜୟ ମହାନ୍ତି। ସେ ହେଉଛନ୍ତି ଆଇବିଏମ୍ର ସାଇଣ୍ଟିଷ୍ଟ, ଆମ ଜଗତସିଂହପୁର ଅଞ୍ଚଳ ରାହାମାର ପିଲା ଏବଂ ସେ ନୀତି ଆୟୋଗର ବର୍ତ୍ତମାନ ଉପଦେଷ୍ଟା ଅଛନ୍ତି। ମୁଁ ଆଜ୍ଞା ଆପଣଙ୍କୁ ଗୋଟେ ବହି ପବ୍ଲିକେସନ ଅଭିଜ୍ଞତା କହିବି that may be of interest to you. So Imaging Odisha ବୋଲି ଗୋଟେ ବହି ଆମେ ବାହାର କରିଥିଲୁ 2006ରେ, ଯେଉଁ ବହିଟାରେ ସେ କାହିଁ ସେ ବହି ଆରମ୍ଭ କଲୁ ସେ ବିଷୟରେ ମୁଁ କହୁଛି। ମୁଁ ଦିଲ୍ଲୀ ଯାଇଥିଲି 2006ରେ ବଦଳି ହେଇକିରି। ମୁଁ ଯେତେବେଳେ ଦିଲ୍ଲୀରେ କହି ମୁଁ ଓଡ଼ିଶାରୁ ଆସିଛି, ସେଠି ଲୋକ ବୁଝନ୍ତି ହଁ ଓଡ଼ିଶା ଏକ ଦରିଦ୍ର ରାଜ୍ୟ, ସେଠି କନ୍ୟା ବିକ୍ରି ହୁଏ, ସେଠାରେ କନ୍ୟା ସନ୍ତାନକୁ ବିକ୍ରି କରାଯାଏ ଇତ୍ୟାଦି ଇତ୍ୟାଦି। କେଭିକେ ଡିଷ୍ଟ୍ରିକ୍ଟ ସେ ପାଖର ଲୋକ। କିନ୍ତୁ କଳାହାଣ୍ଡିରେ ପଞ୍ଚଦଶ ଶତାବ୍ଦୀରୁ ଚାଲି ଆସିଥିବା ଘୁମରା ନୃତ୍ୟ, ଘୁମରା ନୃତ୍ୟ of Kalahandi is has a tradition of 15th century. Balangir Bomkai ଶାଢ଼ୀ, ଯାହାକୁ ଦିଲ୍ଲୀର ସମ୍ଭ୍ରାନ୍ତ ମହିଳାମାନେ ପିନ୍ଧନ୍ତି, କୋରାପୁଟର ପ୍ରାକୃତିକ ରଙ୍ଗରେ ତିଆରି କୋଟପାଡ଼ ଶାଢ଼ୀ ବିଷୟରେ ସେମାନେ ଅଜ୍ଞତା ପ୍ରକାଶ କରନ୍ତି। ସେମାନେ ଜାଣନ୍ତିନି ଏ ଶାଢ଼ୀ କୋଉଠୁ ଆସିଛି, କିନ୍ତୁ ସେମାନେ ଜାଣିଛନ୍ତି ଓଡ଼ିଶା କେବଳ ଦରିଦ୍ର ହିସାବରେ। ଓଡ଼ିଶାର ସଫ୍ଟ ପାୱାର, ଯାହାକି ଓଡ଼ିଶାର ସ୍ୱତନ୍ତ୍ରତା, ତାହା ଠିକ୍ ଭାବରେ ଉପସ୍ଥାପନା କରାଯାଏ ନାହିଁ ବୋଲି ମୁଁ ଉପଲବ୍ଧି କଲି। ସେଇଠାରୁ ଆରମ୍ଭ ହେଲା ଇମେଜିଂ ଓଡ଼ିଶାର ସଂକଳନର ଯାତ୍ରା। ପ୍ରଫେସର ହରମାନ କୁଲକେ, ଯିଏକି ଜର୍ମାନର ଇଣ୍ଡୋଲୋଜିଷ୍ଟ, ଆପଣ ନାଁ ଶୁଣିଥିବେ, ଜଗନ୍ନାଥ, ଦି କଲ୍ଟ ଅଫ୍ ଜଗନ୍ନାଥ ବହି ତାଙ୍କର ଫେମସ୍ ବହି। ପ୍ରଫେସର ହରମାନ କୁଲକେ ମୁଖ୍ୟ ସମ୍ପାଦକ ଏବଂ ନିବେଦିତା ମହାନ୍ତି, ପ୍ରଫେସର ଗଗନେନ୍ଦ୍ର ଦାସ, ଡକ୍ଟର ଦୀନାନାଥ ପାଠୀ ଏହାର ସମ୍ପାଦନା ଦାୟିତ୍ୱ ନେଲେ। ମୁଁ ରହିଲି ପରିଚାଳନା ସମ୍ପାଦନା ଦାୟିତ୍ୱରେ। ମନରେ ସନ୍ଦେହ ଉପୁଜିଲା ଯେ ଓଡ଼ିଆ ସଂସ୍କୃତି ଉପରେ ଏତେ ଗବେଷଣାତ୍ମକ ପ୍ରବନ୍ଧ ମିଳିବ କେଉଁଠୁ, ତା ପୁଣି ଇଂରାଜୀରେ, ଇଂରାଜୀ ଭାଷାରେ। ମୋ ସନ୍ଦେହର ଜବାବ ଦେଇ ପ୍ରଫେସର କୁଲକେ କହିଥିଲେ ସେତେବେଳେ ଯେ ଯଥେଷ୍ଟ ପ୍ରବନ୍ଧ ପାଇବାର ସମସ୍ୟା ହେବ ନାହିଁ, ସମସ୍ୟା ହେବ ଯେ ଏତେ ଅଧିକା ପ୍ରବନ୍ଧରୁ କାହାକୁ ବାଛିକରି ଏ ପୁସ୍ତକରେ ସ୍ଥାନ ଦେବେ ଏବଂ କେଉଁ ପୁସ୍ତକକୁ ଅସ୍ୱୀକାର କରିବେ ତାହା ହିଁ ସମସ୍ୟା ହେବ। ସେତେବେଳେ ପ୍ରଫେସର ହରମାନ କୁଲକେ କହିଥିଲେ। ପରେ ତାହା ହିଁ ହେଲା। ପୁସ୍ତକଟିର କାୟା ବଢ଼ି ବଢ଼ି ଗୋଟିଏ ଖଣ୍ଡରୁ ଦୁଇ ଖଣ୍ଡ ହେଲା ଏବଂ ସମୁଦାୟ ପ୍ରାୟ 800ରୁ ଅଧିକ ଉର୍ଦ୍ଧ୍ୱ ପୃଷ୍ଠା ହେଲା ଏବଂ ତାର ଏବେ ରିଭାଇଜଡ ଏଡିସନ ଆସୁଛି, ଯାହାର ଆଉ 200 ପୃଷ୍ଠା ଅଧିକା ହେଉଛି, ମାନେ 1000 ପୃଷ୍ଠା ହେବ। ଓଡ଼ିଶାର ସଂସ୍କୃତି ଉପରେ ଦେଶ ବିଦେଶର ଗବେଷକମାନେ ଗଭୀର ଆଲୋଚନା କରିଥିବା ସତ୍ତ୍ୱେ ଓଡ଼ିଆ ସମାଜର ଅଧିକାଂଶ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସଂସ୍କୃତି ବିଷୟରେ ସାମାନ୍ୟ ଜ୍ଞାନ ନଥିବାର ଦେଖିବାକୁ ମିଳେ। ଅନ୍ୟ ରାଜ୍ୟର ବା ଦିଲ୍ଲୀର ଲୋକମାନେ ଓଡ଼ିଆ ସଂସ୍କୃତି ବିଷୟରେ ନ ଜାଣିବା ତ ସ୍ୱାଭାବିକ। ଏହି ପୁସ୍ତକରେ 27 ଜଣ ବିଦେଶୀ ଗବେଷକ, 27 ଜଣ ଫରେନ୍ ଅଥର୍ସ, 27 ଫରେନ୍ ସ୍କଲାର୍ସ ଗବେଷକ ଓ 16ରୁ ଅଧିକ ଦେଶର ସଂସ୍କୃତି ଗବେଷକ ଓଡ଼ିଶା ସଂସ୍କୃତି ଉପରେ ଗବେଷଣାତ୍ମକ ପ୍ରବନ୍ଧ ଲେଖିଛନ୍ତି। ଏଥିରେ ଷ୍ଟାନଫୋର୍ଡ ୟୁନିଭର୍ସିଟିର ପ୍ରଫେସର ଜନ୍ ଏମିଗ ଗଞ୍ଜାମର ପ୍ରହ୍ଲାଦ ନାଟକ ଉପରେ ଲେଖିଛନ୍ତି। ପ୍ରହ୍ଲାଦ ନାଟକ ନାଁ କେତେ ଜଣ ଶୁଣିଛନ୍ତି ଟିକେ ଯଦି ଆପଣ ଦେଖନ୍ତୁ, ଇଭେନ୍ 2% ବି ନୁହଁ। ଆମେ ଆମ ସଂସ୍କୃତିକୁ ଜାଣିନାହିଁ। ଜନ୍ ଏମିଗ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଆସି ସେ ଲେଖିଛନ୍ତି ପ୍ରହ୍ଲାଦ ନାଟକ ଉପରେ ସନ୍ଦର୍ଭ। ବ୍ରିଟିଶ ମ୍ୟୁଜିୟମର କ୍ୟୁରେଟର ଜନ୍ ଗାୟ ଓଡ଼ିଶାର ପଟ୍ଟଚିତ୍ର ଉପରେ, ଜେମ୍ସ ଫ୍ରିମ୍ୟାନ କପିଳେଶ୍ୱର ମନ୍ଦିର ଉପରେ, ପ୍ରଫେସର ଗଗନେନ୍ଦ୍ର ଦାସ ଓଡ଼ିଆ ଭାଷା ଓ ସାହିତ୍ୟର ସଂସ୍କୃତି ଉପରେ, ନିବେଦିତା ମହାନ୍ତି ଓଡ଼ିଶା ପ୍ରଦେଶ ସୃଷ୍ଟି ଉପରେ, ଯେଉଁ ବହି ଜିଲ୍ଲାପାଳ କହୁଥିଲେ ସେ ବହି ବିଷୟରେ, ପ୍ରଦେଶ ସୃଷ୍ଟି ଉପରେ ଲେଖିଥିବା ଉପାଦେୟ ଓ ଗବେଷଣାତ୍ମକ ପ୍ରବନ୍ଧମାନ ସ୍ଥାନ ପାଇଛି ଏହି ବହିରେ। ଏହି ପୁସ୍ତକରେ British Museum, Victoria Albert Museum, Copenhagen Museum, ରଏଡବର୍ଗ ମ୍ୟୁଜିୟମର ପ୍ରାୟ 100ରୁ ଅଧିକା ଫଟୋ ସଂଗ୍ରହ କରିବାକୁ ପଡ଼ିଥିଲା, କାରଣ ଆମ ପାଖରେ ଆମ ଫଟୋ ନାହିଁ, ଆମ ସଂସ୍କୃତିର ଫଟୋ ଆମ ପାଖରେ ନାହିଁ। ସେଥିପାଇଁ ଆମକୁ ପ୍ରତ୍ୟେକ ଫଟୋ ଛାପିବାକୁ 80 ପାଉଣ୍ଡରୁ ଅଧିକ ମୂଲ୍ୟ ଦେବାକୁ ପଡ଼ିଥିଲା, କେବଳ ଫଟୋଟା ଛାପିବା ପାଇଁ, ଆମ ଫଟୋ।
ଆମର ପଟ୍ଟଚିତ୍ରର ଫଟୋ ତାଙ୍କ ପାଖରେ ରଖିଛନ୍ତି ସେଭ୍ କରି। ଆମେ ସେ ଫଟୋର କପିରାଇଟ୍ସ ଆଣି ଛାପିବୁ। £80, that means around ₹7,000 ଆମକୁ ଦେବାକୁ ପଡ଼ିଲା ପର ଫଟୋ। ଏଇ ପୁସ୍ତକ 2008ରୁ 2013 ଆରମ୍ଭ ହୋଇ 2013ରେ ସମାପ୍ତ ହେଲା। ଦୀର୍ଘ ସମୟ ଲାଗିବାରୁ ଅନେକ ଆନୁଷଙ୍ଗିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା, ଯେପରିକି ପୃଷ୍ଠା ସଜାଇବାକୁ ଥିବା କମ୍ପ୍ୟୁଟର ଚାଳକମାନେ ବାରମ୍ବାର ଅନ୍ୟ ଚାକିରିକି ଯିବାରୁ ନୂତନ ଅପରେଟର ଆସି ପୁରୁଣା ସେଟିଂକୁ ବାରମ୍ବାର ପୁରା ଅସ୍ୱୀକାର କରି ପୁଣି ଥରେ ମୂଳରୁ ସେଟିଂ ଆରମ୍ଭ କରିବା। ଏଇଭଳି ବହୁ ସମସ୍ୟା ସୁଧରିବା ପାଇଁ ମୁଁ ପ୍ରଫେସର କୁଲକେଙ୍କୁ ଅନୁରୋଧ କଲି, ଯଥାଶୀଘ୍ର ପୁସ୍ତକଟିକୁ ସମ୍ପୂର୍ଣ୍ଣ କରାଯାଉ। ସେ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ମୁଁ ତାଙ୍କୁ କହିଦେଲି, "Let us finish this book as early as possible." Professor କୁଲକେ କହିଲେ, ଯଥାଶୀଘ୍ର ନୁହେଁ, ଯେପରି ସର୍ବୋତ୍ତମ ହେବ ସେପରି ବିଷୟ ଚିନ୍ତା କର। ଅର୍ଥାତ୍ ମୁଁ ଯେତେବେଳେ କହିଲି, "Let us finish this book as early as possible. I am tired now. 4 years long period has gone." He told me, "If you talk of as soon as possible, I am not with you. Let us talk of as best as possible." ଏହା ଜର୍ମାନୀ ସଂସ୍କୃତିର ପରିଚୟ ଦିଏ। କୌଣସି ମତେ ହରିବୋଲ ପକାଇ କାମ ଚଳାଇବା ନ୍ୟାୟ ଆଚରିବା ଓଡ଼ିଆ ସଂସ୍କୃତିର ପରିଚାୟକ ହେବା ସମୟରେ କାମର ସର୍ବୋତ୍ତମ ପରିଷ୍କୃତି ଉପରେ ଅଧିକ ଗୁରୁତ୍ୱ ଦେବା ଜର୍ମାନୀ ସଂସ୍କୃତିର ପରିଚୟ ଦିଏ। ଏହି ପୁସ୍ତକ ପ୍ରକାଶନର ଅଭିଜ୍ଞତାରୁ ଦୁଇଟି ଶିକ୍ଷା ମିଳିଲା ଯେ ଆମ ସଂସ୍କୃତିର ଫଟୋ ପାଇଁ ଆମେ କାହିଁକି ବ୍ରିଟିଶ ମ୍ୟୁଜିୟମ ବା ରଏଟବର୍ଗ ମ୍ୟୁଜିୟମ ଉପରେ ନିର୍ଭର କରିବା? ଆମେ କ'ଣ ଏକ ଲୋକକଳା ବା ଆଦିବାସୀ କଳାର ମ୍ୟୁଜିୟମ ଗଠନ କରିପାରିବା ନାହିଁ, ଯାହାକି ଭବିଷ୍ୟତର ଗବେଷକମାନଙ୍କୁ ଦେଶ ବାହାରକୁ ଯିବାକୁ ପଡ଼ିବ ନାହିଁ? ଦ୍ୱିତୀୟ ଶିକ୍ଷାଟି ହେଲା ଯେ ଦିଲ୍ଲୀରେ ଯେଉଁ ସ୍ୱାଭିମାନୀ ଓଡ଼ିଆଙ୍କୁ ନେଇ, ଆମ ଓଡ଼ିଆ ସ୍ୱାଭିମାନ ଓଡ଼ିଆଙ୍କୁ ନେଇ ଗୋଟିଏ ଅନୁଷ୍ଠାନ ଗଠନ କରାଯାଉ, ଯାହା ସଂସ୍କୃତିର ପ୍ରସାର ପାଇଁ ଏକ ନୂଆ ଅନୁଷ୍ଠାନ ଗଠନ କରିବ। ଦିଲ୍ଲୀରେ ଯଦିଓ ଅନେକ ଓଡ଼ିଆ ସଂସ୍ଥା ଅଛି, କେବଳ ଦିଲ୍ଲୀ ଦରବାରରେ ଓଡ଼ିଆ ସଂସ୍କୃତିର ପ୍ରଚାର ପାଇଁ ଓ ପ୍ରସାର ନିମନ୍ତେ ଏହି ସଂସ୍ଥା ଇପ୍ରୋଚ୍, Institute for Promotion and Research on Odishan Culture and Heritage ନାମରେ ଗଠନ କରାଗଲା। ଓଡ଼ିଆ ଯୁବପିଢ଼ି ଓଡ଼ିଆ ସଂସ୍କୃତିକୁ ଜାଣିପାରୁନାହାନ୍ତି। କାଠରେ କୁନ୍ଦା କାମ ହୋଇଥିବା ପାଲିଙ୍କି, ନିହଣ ମୁନରେ ଖୋଳା ହୋଇଥିବା ପଥର କାମ, ରୂପାର ତାରକସି ମୂର୍ତ୍ତି ଉପରେ ଆଙ୍ଗୁଳି ଚଳାଇଲା ବେଳେ ସିନା ଆମ ଯୁବପିଢ଼ି ଅଜା ଅଣଅଜାଙ୍କ ଦେହରେ ଆଙ୍ଗୁଳି ଚଳାଇବାର ଅନୁଭୂତି ପାଇବେ। ଆମ ଗାଁ ଗହଳରେ କାଞ୍ଜି ତିଆରି ପ୍ରକ୍ରିୟାରେ ତୋରାଣୀ କାଞ୍ଜି ତିଆରି କଲେ ସିନା ଆମ ଯୁବପିଢ଼ି ଆଈ ବୁଢ଼ୀର କାଚ ଝଣଝଣ ତିଆରି କାଞ୍ଜିର ସ୍ୱାଦ ଅନୁଭବ କରିବେ। ତେବେ ସିନା ଆମେ ଓଡ଼ିଆ ସଂସ୍କୃତିର ଗୁଣ ଚିହ୍ନିବା ଓ ତାର ଆଦର କରିବା। ଏହି ଲକ୍ଷ୍ୟ ରଖି ପୂର୍ବାଶା Folk and Tribal Art Museum କେତେଜଣ ସଂସ୍କୃତି ପ୍ରେମୀ ବନ୍ଧୁଙ୍କ ପ୍ରଚେଷ୍ଟାରେ ଆରମ୍ଭ କଲୁ ଚିଲିକାର ବରକୂଳ ଅଞ୍ଚଳରେ। ଏଥି ନିମନ୍ତେ ପ୍ରଥମେ ଜମି ପାଇଁ କଲିକତା ନିବାସୀ ଓଡ଼ିଆ ଶିଳ୍ପପତି ମୋର ଯୁବବନ୍ଧୁ ଶ୍ରୀ ପରଶୁରାମ ବିଷୋୟୀଙ୍କୁ ଅନୁରୋଧ କଲି, ଯଦି ସେ 15-16 ଏକର ଜମି ଚିଲିକା ପାଖରେ କିଣନ୍ତି ଏବଂ ଆମ ସୋସାଇଟିକୁ 5 ଏକର ଜମି ଦାନ କରନ୍ତି, ତେବେ ମ୍ୟୁଜିୟମ ସ୍ଥାପନ ପରେ ତାଙ୍କର ଅବଶିଷ୍ଟ ଜମିର ଅଧିକା ମୂଲ୍ୟ ମିଳିବ ଏବଂ ସେ ସେଥିରୁ ଲାଭାଂଶ ନେଇପାରିବେ। ଏହି ପ୍ରଶ୍ନରେ ସେ ରାଜି ହେଲେ ଏବଂ ସେ 5 ଏକର ଜମି ଆମ ସୋସାଇଟିକୁ ଦାନ କଲେ। ଏଠାରେ ପ୍ରଶ୍ନ ଉଠେ, ଚିଲିକାରେ କାହିଁକି? ଏହାର କାରଣ ହେଉଛି, ଚିଲିକା ଯାହାର ଚିତ୍ରିତ ଛବି କବିବର ରାଧାନାଥ କବିତାରେ ଲେଖିଛନ୍ତି ଓ ଯାହାର ଚାରୁଚିତ୍ରପଟ ଦେଖିବାକୁ ଗୋପବନ୍ଧୁ ବାଷ୍ପୀୟ ଶକଟକୁ କ୍ଷଣେ ରହିଯିବାକୁ କହିଥିଲେ, ସେଇ ଚିଲିକା ଠିକ୍ ଭାବରେ ପରବର୍ତ୍ତୀ ସମୟରେ ଓଡ଼ିଆମାନଙ୍କୁ ତଥା ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିପାରି ନାହିଁ। ତେଣୁ ବିଦେଶରେ ହ୍ରଦ ସଂସ୍କୃତିର ଖୁବ୍ ଉନ୍ନତ, ଯେପରି ଲେକ୍ କଲଚର, ଗୋଟେ ସବୁ ଦେଶର ଗୋଟେ ଲେକ୍ କଲଚର ଥାଏ, ଯେପରିକି ସୁଇଜରଲ୍ୟାଣ୍ଡର ଲୁସାନ ହ୍ରଦ ସଂସ୍କୃତି, କାଶ୍ମୀରର ଡାଲ ହ୍ରଦ ସଂସ୍କୃତି ଇତ୍ୟାଦି ଇତ୍ୟାଦି। ତେଣୁ ଚିଲିକାଠାରେ ଏକ ଲୋକକଳା ଓ ଆଦିବାସୀ କଳା ମ୍ୟୁଜିୟମ କଲେ ଚିଲିକା ପରିଦର୍ଶନରେ ପର୍ଯ୍ୟଟକମାନେ ଆସି ଓଡ଼ିଆ ସଂସ୍କୃତି ଓ ଚିଲିକା ହ୍ରଦ ସଂସ୍କୃତିକୁ ଉପଭୋଗ କରିପାରିବେ। ତାହା ଛଡ଼ା ଚିଲିକାରେ ଜମିର ଦାମ ଭୁବନେଶ୍ୱରର ଆକାଶ ଛୁଆଁ ଦାମ ତୁଳନାରେ ଅନେକ କମ୍, ଯେହେତୁ ଆମେ ସରକାରୀ ଜମି ପାଇଁ ବର୍ଷ ବର୍ଷ ଚେଷ୍ଟା ନ କରି ଏକ ବ୍ୟକ୍ତିଗତ ଦାନ ଜମି ଉପରେ ମ୍ୟୁଜିୟମ ପ୍ରତିଷ୍ଠା କରିବାକୁ ସ୍ଥିର କଲୁ, ଏହା ମୋ ପାଇଁ ଏକ ନୂଆ ଧରଣର ପରୀକ୍ଷଣ ଥିଲା। ଓଡ଼ିଶାର କୌଣସି ଧନାଢ୍ୟ ବ୍ୟକ୍ତି ଆଜି ଯାଏ ଧର୍ମ ସହ ସମ୍ପୃକ୍ତ ନଥିବା ସର୍ବସାଧାରଣ ଅନୁଷ୍ଠାନକୁ ଏଭଳି ଦାନ ଧର୍ମ କରିବାର ଦୃଷ୍ଟାନ୍ତ ମୁଁ ଦେଖିବାକୁ ପାଇନାହିଁ। ଶ୍ରୀ ବିଷୋୟୀଙ୍କ ଏହି ମହତ୍ କାର୍ଯ୍ୟ ଓଡ଼ିଆ ସ୍ୱାଭିମାନର ପରିଚାୟକ। କେନ୍ଦ୍ର ସରକାରଙ୍କ ଗ୍ରାମୀଣ ମ୍ୟୁଜିୟମ ଯୋଜନାରେ ଦରଖାସ୍ତ କରି ମ୍ୟୁଜିୟମକୁ ଭିତ୍ତିଭୂମି ପାଇଁ ଆର୍ଥିକ ସାହାଯ୍ୟ ପାଇ ମ୍ୟୁଜିୟମର ନିର୍ମାଣ କାର୍ଯ୍ୟ 2014 ମସିହାରୁ ଆରମ୍ଭ ହେଲା। 3 ବର୍ଷ ଲାଗିଲା। 16ଟି ଗ୍ୟାଲେରୀ ଏବଂ ଆନୁଷଙ୍ଗିକ ଅଭ୍ୟର୍ଥନା ଗୃହ, ସର୍ବସାଧାରଣ ଶୌଚାଳୟ, ଅଫିସ ଗୃହ, ପାଠାଗାର ଗୃହ ଇତ୍ୟାଦି ନିର୍ମାଣ କାର୍ଯ୍ୟ କରିସାରିବାକୁ। 2017 ମସିହାରେ ଡିସେମ୍ବର 9 ତାରିଖରେ ଏହି ମ୍ୟୁଜିୟମର ଶୁଭ ଉଦ୍ଘାଟନ କଲେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ଷେ ଭିତରେ ଆମର କଳା ଓ ହସ୍ତକଳା ସଂଗ୍ରହ ଏତେ ଅଧିକ ହେଲା ଯେ 16ଟି ଗ୍ୟାଲେରୀରେ ରଖିବାକୁ ଆଉ ଜାଗା ମିଳିଲା ନାହିଁ। ଆମକୁ ମ୍ୟୁଜିୟମର ଗୃହ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ମ୍ୟୁଜିୟମ ସମ୍ପ୍ରସାରଣ ଯୋଜନାରେ ଦରଖାସ୍ତ କରିବାକୁ ପଡ଼ିଲା। ମୁଁ ଆଉ ବେଶୀ ସମୟ ଆପଣଙ୍କ ନେବିନି, ଯେହେତୁ ଆପଣମାନେ ବ୍ୟସ୍ତ ହେଲେଣି। ମୁଁ ଜଷ୍ଟ କନକ୍ଲୁଡ କରିବି ଏଥିରେ। ଏଇ ମ୍ୟୁଜିୟମ ପ୍ରତିଷ୍ଠା ମୋ ପାଇଁ ଏକ ନୂଆ ଧରଣର ପରୀକ୍ଷଣ ଥିଲା। ଏବଂ ମୁଁ ଖାଲି ଆଶା କରେ ଯେ ଆମମାନଙ୍କ ଭିତରେ ସାମୂହିକ ପ୍ରଚେଷ୍ଟାରେ ହଉ ବା ବ୍ୟକ୍ତିଗତ ପ୍ରଚେଷ୍ଟାରେ ହଉ, କାହିଁକି ଆଉ 8-10ଟା ମ୍ୟୁଜିୟମ ନ ହେଇପାରିବ ଏଠି। ସେଇଟା ଜଷ୍ଟ ମୁଁ ସେଇ ପଏଣ୍ଟଟା ଆପଣଙ୍କୁ କହିପାରୁଥିଲି ଯେ ଛୋଟ ଛୋଟ ହେଲେ ବି ଆପଣ ଆରମ୍ଭ କଲେ ଛୋଟରୁ ଦିନ ନା ଦିନେ ସେ ବଡ଼ ହବ। ଯେମିତି ଦାସିଆ ପଟ୍ଟନାୟକ, ଦାସିଆ ବୁଢ଼ାର ଲାଇବ୍ରେରୀ କଥା କହୁଥିଲେ କଲେକ୍ଟର ମହୋଦୟ, ସେମିତି ଦାସିଆ ଲାଇବ୍ରେରୀ ସହିତ ସେ ତାଙ୍କର ଗୋଟେ ଛୋଟ ମ୍ୟୁଜିୟମ ବି ଅଛି। ସେଠି କଏନ୍ ଇତ୍ୟାଦି ସବୁ ଜିନିଷ ଅଛି, ଆପଣମାନେ କେତେବେଳେ ଗଲେ ଦେଖିବେ। ଆମ ସଂସ୍କୃତିରୁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ପାଲା ଓଡ଼ିଆ ସଂସ୍କୃତିର ଏକ ବିଶିଷ୍ଟ ଅଙ୍ଗ, ଯାହାର ଓଡ଼ିଆ ସଙ୍ଗୀତ, ଭାଷା ଓ ସାହିତ୍ୟକୁ ବଞ୍ଚାଇ ରଖିଥିଲା। ପିଲାଦିନେ ରାତି ସାରା ବାଦିପାଲା ଦେଖିବାକୁ କେତେ କେତେ କୋଷ ବାଟ ଯିବାକୁ ପଡୁଥିଲା। ଆଜି କିନ୍ତୁ ପାଲାର ଆଦର କମିଯାଇଛି, ତା ସହିତ ପାଲା ପରିବେଷଣ ମାନ ମଧ୍ୟ କମିଛି। ଆମେରିକାର କର୍ଣ୍ଣେଲ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ସତ୍ୟପ୍ରକାଶ ମହାନ୍ତିଙ୍କ ସାକ୍ଷାତ ସମୟରେ ପାଲା ବିଷୟରେ ଆଲୋଚନା ହେବାରୁ ସେ ପାଲାର ମାନବୃଦ୍ଧି କରିବା ପାଇଁ ଆମେରିକା ପ୍ରବାସୀ ଓଡ଼ିଆ ସଂସ୍ଥା ସିଡ୍ସରୁ ଆର୍ଥିକ ସାହାଯ୍ୟ କରିବା ପାଇଁ ପ୍ରସ୍ତାବ ରଖିଲେ। ମୁଁ ସେ ପ୍ରସ୍ତାବରେ ରାଜି ହେବାରୁ ସେ ଦିଗରେ କାର୍ଯ୍ୟକ୍ରମର ଯୋଜନା ପ୍ରସ୍ତୁତ କରି ସେହି ସଂସ୍ଥାକୁ ଦେବା ପାଇଁ ନିର୍ଣ୍ଣୟ ନିଆଗଲା। ଏହି ଯୋଜନାରେ ପ୍ରତିବର୍ଷ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଓ କେନ୍ଦ୍ର ଓଡ଼ିଶାର ପୁରୁଣା ବନ୍ଦ ହୋଇ ପଡ଼ିଥିବା ବାଦିପାଲା ମଣ୍ଡପ ଗୁଡ଼ିକର ପୁନରୁଦ୍ଧାର କରି ସେଠାରେ ଆଞ୍ଚଳିକ ପାଲା ଗାୟକମାନଙ୍କର ପ୍ରତିଯୋଗିତା କରିବା ଏବଂ ପାଲାର ମାନବୃଦ୍ଧି ପାଇଁ କର୍ମଶାଳା କରିବାର ପ୍ରସ୍ତାବକୁ 5 ବର୍ଷ ପର୍ଯ୍ୟନ୍ତ ଲାଗୁ କରାଗଲା। ଏଥିରେ ସର୍ବଶ୍ରେଷ୍ଠ ଗାୟକକୁ ଛାନ୍ଦ ବିଭୂଷଣ, ତତ୍ତ୍ୱ ବିଭୂଷଣ ଓ ଲାସ୍ୟ ବିଭୂଷଣ ଉପାଧି ଦିଆଯିବାର ବ୍ୟବସ୍ଥା କରାଗଲା। 5 ବର୍ଷରେ ଶ୍ରେଷ୍ଠ ମନୋନୀତ ଗାୟକମାନଙ୍କୁ ନେଇ ଗାୟକ ରତ୍ନ ଉପାଧି ଦେବାର ଆୟୋଜନ କରାଗଲା। ଏହି ପ୍ରକ୍ରିୟାରେ 5 ବର୍ଷରେ ଓଡ଼ିଆ ଗାଁ ଗଣ୍ଡାରେ 234ଟି ପାଲା ଦଳକୁ ଚିହ୍ନଟ କରି ସେମାନଙ୍କ ଠିକଣା ସମ୍ବଳିତ ଏକ ପଞ୍ଜିକା ପ୍ରସ୍ତୁତ କରାଗଲା। ପ୍ରତିବର୍ଷର ପ୍ରତିଯୋଗିତାକୁ 16ଟି ଅଧ୍ୟାୟ କରି ଦୂରଦର୍ଶନରେ ମଧ୍ୟ ପ୍ରଚାର କରାଗଲା। ଏହା କେବଳ ସମ୍ଭବ ହେଲା ସ୍ୱାଭିମାନୀ ଓଡ଼ିଆ ପ୍ରଫେସର ସତ୍ୟପ୍ରିୟ ମହାନ୍ତି, ସତ୍ୟପ୍ରକାଶ ମହାନ୍ତିଙ୍କ ପ୍ରଚେଷ୍ଟାରେ ଏବଂ ସିଡ୍ସ, ଆମେରିକାର ସିଡ୍ସ ଅନୁଷ୍ଠାନର ସହଯୋଗରେ। ପାଲା ଉପରେ କାର୍ଯ୍ୟକ୍ରମକୁ ଓଡ଼ିଆ ଆଗକୁ ବଢ଼ାଇବା, ଅନ୍ୟ ମୁମୂର୍ଷୁ ଲୋକକଳାକୁ ଲୋକଲୋଚନକୁ ଆଣିବାର ଦାୟିତ୍ୱ ଆମ ସମସ୍ତଙ୍କର। ଯେମିତି ଦାସକାଠିଆ, ଘୋଡ଼ା ନାଚ, ଭରତଲୀଳା, ସଖୀନାଟ, ସାହିଯାତ୍ରା, ଡାଲଖାଇ ଇତ୍ୟାଦି, ଯାହା ଏକଦା ଆମ ଗାଁ ଅଞ୍ଚଳର ମୁଖ୍ୟ ମନୋରଞ୍ଜନ ଥିଲା, ତାହା ଆଜି ତାର ସଂଖ୍ୟା କମିବାକୁ ଲାଗିଛି ଓ ପ୍ରୋତ୍ସାହନ ବିନା କଳାର ମାନ ମଧ୍ୟ ହ୍ରାସ ପାଉଛି। ଯଦି ଆମେ ବାହାଘର ବ୍ରତଘରରେ ବଲିଉଡ କଳାକାରମାନଙ୍କୁ ଆଣି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ତାର 100 ଭାଗରୁ ଏକ ଭାଗ ଟଙ୍କା ଯଦି ଆମ ଲୋକକଳାର କର୍ମଶାଳା ବା ପ୍ରଲେଖୀକରଣ, ଯାହାକୁ ଡକୁମେଣ୍ଟେସନ କୁହାଯାଏ, ତା ପାଇଁ ଖର୍ଚ୍ଚ କରନ୍ତେ, ତେବେ ଏ ସଂସ୍କୃତି ପୁନର୍ଜୀବିତ ହୋଇପାରନ୍ତା ଏବଂ କେତେ କଳାକାର ଜୀବିକା ତଥା ପରିଚିତି ପାଇପାରନ୍ତେ। ଏଥିପାଇଁ କେବଳ ଆଭିମୁଖ୍ୟର ପରିବର୍ତ୍ତନ ଦରକାର। ଓଡ଼ିଆ ସଂସ୍କୃତି ପାଇଁ ଏହିସବୁ ସାଙ୍ଗଠନିକ ଆୟୋଜନର ସୁବିଧା ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି କ୍ଷୁଦ୍ରାତି କ୍ଷୁଦ୍ର ପଦକ୍ଷେପ ଓଡ଼ିଆ ସଂସ୍କୃତିକୁ ପ୍ରୋତ୍ସାହନ ଦେଉ ବା ନ ଦେଉ, ଏହି ପ୍ରକ୍ରିୟା ଗୁଡ଼ିକରେ ଜଡ଼ିତ ରହିବାର ଅନୁଭୂତି ମୋ ପାଇଁ ଅଧିକ ମୂଲ୍ୟବାନ। ଏହାଦ୍ୱାରା ମୋ ସମୟର ସଦୁପଯୋଗ ହୋଇଛି ବୋଲି ମୁଁ ମନେ କରୁଛି। ଆମ ଓଡ଼ିଶାର ଆୟୋଜକଙ୍କୁ ଏବଂ ସରସ୍ୱତୀ ବାତାୟନର ଯେଉଁ ମିଟିଂ ଆୟୋଜନ କରିଛନ୍ତି, ଜିଲ୍ଲାପାଳ ଏବଂ ଏଡିଏମ୍ ମହୋଦୟଙ୍କୁ ଏବଂ ସମସ୍ତ ଆପଣମାନେ ଏଠାରେ ଉପସ୍ଥିତ ଥିବାରୁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜଣେ ସରକାରୀ କର୍ମଚାରୀ ହୋଇ ଏକ ବିରାଟ ଅନୁଷ୍ଠାନ କରିବାର ବୃଥା ଆସ୍ଫାଳନ ମୁଁ କରୁନାହିଁ କି ସଂସ୍କୃତିର ଜଣେ ବଡ଼ ପଣ୍ଡା ହେବାର ମୁଁ ସ୍ୱପ୍ନ କେବେ ଦେଖିନାହିଁ। ଚାକିରି ଜୀବନରେ ବିଭିନ୍ନ ରାଜ୍ୟକୁ ବଦଳି ହେବା, ମୋ ସଂସ୍କୃତି ପ୍ରେମକୁ ଉତ୍ସାହ ଯୋଗାଇଛି। ସେସବୁ ରାଜ୍ୟଗୁଡ଼ିକରୁ ଯାହା ଶିଖିଛି, ତାକୁ ନିଜ ରାଜ୍ୟରେ ଲଗାଇବାକୁ ଚେଷ୍ଟା କରିଛି। ବିଫଳତାର ବ୍ୟଥା ବା ସନ୍ତାପ ଯେତିକି ପୀଡ଼ା ଦେଇଛି, ତାଠାରୁ ଅଧିକା ସନ୍ତୋଷ ପାଇଛି ଏହି ଅଭିଜ୍ଞତାରୁ। ପ୍ରତ୍ୟେକ ଥର ମରୁଭୂମିରେ କଣ୍ଟା ଗଛ ଖାଇ ରକ୍ତମୁଖା ଓଟ ପରି ଅନୁତାପ କରି କର୍ମଭୂମିକୁ ଫେରିଛି, ଆଉ ଏ କଣ୍ଟା ଗଛ ଚୋବାଇବାକୁ ଯିବି ନାହିଁ। କିନ୍ତୁ ତା ପରଦିନ ସକାଳୁ ପୁଣି ଠେଲି ହୋଇ ସେଇ ଜାଗାକୁ ଫେରିଛି, ସେଇ ରକ୍ତମୁଖା ଓଟ ପରି। ମଣିଷଖିଆ ବାଘଠାରୁ ରକ୍ତମୁଖା ଓଟ 100 ଗୁଣ ଭଲ। ଆସନ୍ତୁ ଆମେ ଏ ମରୁଭୂମିର କଣ୍ଟା ଖାଇବାର ଅନୁଭୂତି ନେବା। ଯଦି ଆମେ ସମସ୍ତେ ସଂସ୍କୃତିର ବିନ୍ଦୁଏ ବିନ୍ଦୁଏ ପାଣି ଢାଳିବା, ଆମ ସଂସ୍କୃତି ମହାନଦୀର ରୂପ ନେବ, ଯାହାର ଢେଉ ଦେଶ ବିଦେଶରେ ଗୁଞ୍ଜରିତ ହେବ। ତାହା ହିଁ ଆମ ସ୍ୱାଭିମାନର ପରିଚୟ ଦେବ। ଜୟ ହିନ୍ଦ।